Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ ଆଉ ସମସ୍ତେ ଭଲରେ ପ୍ରିପେୟାର କରୁଥିବ। ଆଉ ତମେ ବହୁତ ଭଲ ଭଲ କମେଣ୍ଟ କରୁଛ, ଏଇଟା କରିଦିଅ, ସେଇଟା କରିଦିଅ, କିନ୍ତୁ ମୁଁ ଜଣେ ତ କରିପାରୁନାହିଁ। ଫିର୍ ବି ମୁଁ ଟ୍ରାଏ କରୁଛି ତମେ ଯାହା ଯାହା କମେଣ୍ଟ କରୁଛ ସେ ଅନୁସାରେ ଭିଡ଼ିଓ ବନେଇବା ପାଇଁ। ଆଉ ଆମେ ନାଇକି ମାନେ ତମେ କହିଥିଲ ମ୍ୟାଥର ବି କରିବା କହିକି, ତ ମ୍ୟାଥର ନାଇକି ଯାହା ଯାହା ବି ଥିଲା, ଓକେ, MCQ ଯାକ ଆମେ ଡିସ୍କସନ୍ କରିଛୁ। ବୋଧେ ଲାଷ୍ଟ ଭିଡ଼ିଓରେ ଆମେ କ'ଣ କରିଛୁ, ତୁମର ଯେଉଁ ଡେରିଭେଟିଭ୍ ଅଛି ସେଇଟାର ନାଇକି MCQ ଯାକ ଡିସ୍କସନ୍ କରିଥିଲୁ। ଆଜି ଆମେ କ'ଣ କରିବା, ଯେଉଁ ଇଣ୍ଟିଗ୍ରେସନ୍ ଅଛି ସେଇଟାର ଆଉ ସେଲେକ୍ଟିଭ୍ MCQ ଯାକ ଡିସ୍କସନ୍ କରିବା, ପାଖାପାଖି 30ଟା। ଓକେ, ଯାହା ବି କରାହେଇଛି ସବୁ ନାଇକି ପ୍ରିଭିୟସ୍ ଇୟର୍ର। ତ ତମେ PYQ କରିବା ବି କିଛି ଆବଶ୍ୟକ ନାହିଁ। ଯାହା ବି ପ୍ରିଭିୟସ୍ ଇୟର୍ ଆସିଥିଲା ସବୁ ଇଣ୍ଟିଗ୍ରେସନ୍ ଆଣିଛି, ତା ସହିତ ଏକ୍ସଟ୍ରା ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ବି ଆଣିଛି। ତ ସମସ୍ତେ ଆରମ୍ଭରୁ ଶେଷ ଯାଏ ଟିକେ ଭଲରେ ଦେଖିବ, ଧୈର୍ଯ୍ୟର ସହିତ ଦେଖିବ। ଯିଏ ଧୈର୍ଯ୍ୟ ଧରିକି ଶେଷ ପର୍ଯ୍ୟନ୍ତ ଦେଖିବ, ସେ ଆରାମସେ ଇଣ୍ଟିଗ୍ରେସନର କ୍ୱେଶ୍ଚିନ୍ ଯାକ କରିପାରିବ। ଓକେ, ତମେ ଯଦି ଛାଡ଼ିକି ପଳେଇଲ ସେଇଟା ତମର ପ୍ରୋବ୍ଲେମ୍। ଯଦି ଏକ୍ଜାମରେ ଆସିଲା ଏଇ କ୍ୱେଶ୍ଚିନ୍ ଯାକ, ନହେଲେ ଏମିତିର ଯଦି ଆସିଲା, ତମ ସାଙ୍ଗ ଯଦି ତମକୁ କହିଲା, ତାହେଲେ ତମେ ଗଲ, ବହୁତ ପସ୍ତେଇବ। ଓକେ, ତ ସମସ୍ତେ ଆରମ୍ଭରୁ ଶେଷ ଯାଏ ଦେଖିବ। ଯଦି ନୂଆରେ ଆସିଛ ତାହେଲେ ଟିକେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିଦିଅ, ତମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ। ମୁଁ ଆରମ୍ଭରୁ କହୁଛି। ଓକେ, ଆଉ ମୁଁ ତମକୁ ପୁରା +2 ଏକ୍ଜାମ୍ ମାନେ ସରିବା ଯାଏ ତମକୁ ଗାଇଡ଼ କରିବି। ତ ସମସ୍ତେ ସବସ୍କ୍ରାଇବ୍ କରି ରଖିଥାଅ, ହେଲା। ତ ଚାଲ, ବେଶୀ ବର୍ବାଦ କରିବାନି ଟାଇମ୍ଟା, ଆଉ ସ୍ପିଡ଼ି କଲା ବେଳେ ଟିକେ ପାଟିଟା ଲାଗିଯାଉଛି, ହେଲା। ଦେଖିଦିଅ, ତମର ଯେଉଁ ଇଣ୍ଟିଗ୍ରେସନ୍ ଅଛି, ଫାଷ୍ଟ MCQ, ଏଇଟା 2024ରେ ଆସିଥିଲା। ଦେଖିଦିଅ କ'ଣ କହିଲା, ରାଇଟ୍ the value of କ'ଣ କହିଲା, minus pi by 2 to pi by 2 x into x sin x plus cos x dx କହିଲା। ଓକେ, ତ ୟାକୁ ଯଦି ଆମେ ସିଧା ଯଦି ଇଣ୍ଟିଗ୍ରେସନ୍ ସଲ୍ଭ କରିବା ତାହେଲେ ଖତମ, ଟାଟା ବାଏ ବାଏ। ଓକେ, ମହୁଲି ମାରିଲା ଭଳିଆ ଲାଗିବ। ତ ଆମେ କ'ଣ କରିବା, ୟାକୁ ଫାଷ୍ଟ ଚେକ୍ କରିବା, ଇଏ ଇଭେନ୍ ଫଙ୍କସନ୍ ନା ଅଡ୍ ଫଙ୍କସନ୍। ଯେତେବେଳେ ବି ନାଇଁ କି ଏମିତି ପ୍ରପର୍ଟି ଆସିବ, ତମେ ସବୁବେଳେ ପ୍ରାୟ ଚେକ୍ କରିବ। ଓକେ, ମୁଁ କହିଦେଉଛି ଦେଖ, ଯଦି ଓହୋ ଗଲା, ଯଦି ଏମିତି ପ୍ରପର୍ଟି ଯଦି ଆସିଲା, ଦେଖ କ'ଣ, ଯଦି ମାଇନସ୍ ଏ ଟୁ ଯଦି ଏ ଆସିଲା, f of x dx ଯଦି ଆସିଲା, ସବୁବେଳେ ଚେକ୍ କରିବ। ମୁଁ ତୁମକୁ ଡେଫିନାଇଟ୍ ଇଣ୍ଟିଗ୍ରେସନ୍ ପଢ଼ିଲା ବେଳେ ମୁଁ କହିଥିଲି। ଓକେ, କ'ଣ ଚେକ୍ କରିବ ଯେ ଇଏ ଇଭେନ୍ ହେବ ନା କ'ଣ ହେବ, ଅଡ୍ ହେବ। ଚେକ୍ କରିବ ଇଭେନ୍ ଆଉ କ'ଣ ଅଡ୍, ମାନେ ଯିଏ ଫଙ୍କସନ୍ଟା ରହିଲା ସେ ଇଭେନ୍ ହେବ ନା ଅଡ୍। ଯଦି ଭାଗ୍ୟବଶତରେ ଅଡ୍ ହେଇଗଲା ତାହେଲେ ଗଲା, ତମକୁ ଆଉ ପରିଶ୍ରମ କରିବାକୁ ପଡ଼ିବନି। ତମେ ସିଧା କ'ଣ ଲେଖିଦେବ? ଜିରୋ ଲେଖିଦେବ। ଆଉ ସବୁବେଳେ ପ୍ରାୟ ଅଡ୍ ଫଙ୍କସନ୍ ଯାକ ହିଁ ଦେଉଛି। ତା ମାନେ ଏଇଟା ନାହିଁ ଯେ ଯାହା ବି ଆସିବ ସମସ୍ତେ ଜିରୋ ପକେଇଦେବ, ଗଲା। ଚେକ୍ କରିବ ଫାଷ୍ଟ, ତାପରେ ଜିରୋ ପକେଇଦେବ। ଓକେ, ତ ଦେଖିଦିଅ, ଆମେ ଏଇ ଯେଉଁ ଅଛି ଏଇଟା ଆମେ ଫାଷ୍ଟ ଚେକ୍ କରିବା। ତ ଏଇଟା ମୁଁ ଲିଭେଇ ଦେଉଛି। ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜି କ୍ୱେଶ୍ଚନ୍ ଯାକ ପଡ଼ୁଛି। ଏଇଟା 2024ରେ ପଡ଼ିଥିଲା। ଦେଖ, ମାନେ ବହୁତ ଇଜି ରହିଲା। ଯିଏ ପଢ଼ୁନି ସେ ଏକା ବାହାନା କାଢ଼ୁଛି, ହାର୍ଡ଼ରେ ଆସୁଛି, ଏମିତି ଆସୁଛି, ସେମିତି ଆସୁଛି, କିନ୍ତୁ ବହୁତ ଇଜିରେ ଆସୁଛି, ହେଲା। ତ ତମେ ଦେଖିଦିଅ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ଏଠି, ଫଙ୍କସନ୍ କୋଟା ଭିତରର। ତ ଆମକୁ ଏଠି ଫଙ୍କସନ୍ ଦେଇଛି, କେତେ ଦେଇଛି ଆମକୁ? ଦେଇଛି ଏକ୍ସ ବାହାରେ ଦେଇଛି, ତାପରେ ଏକ୍ସ ସାଇନ୍ ଏକ୍ସ ଦେଇଛି, ତାପରେ କ'ଣ ଦେଇଛି? କସ୍ ଏକ୍ସ ଦେଇଛି। ଓକେ, ବେଶୀରୁ ହାର୍ଡ଼ ନାହିଁ। ଆମେ ଇଭେନ୍ ଅଡ୍ ଚେକ୍ କରିବା ପାଇଁ କ'ଣ କରିବା? ୟା ଜାଗାରେ ମାଇନସ୍ ପକେଇଦେବା। ସବୁବେଳେ ଏଇଟା ହୁଏ। ତ ଆମେ କ'ଣ କରିବା? ଏଫ୍ ଅଫ୍ ମାଇନସ୍ ପକେଇବା। ତା ମାନେ ଯେଉଁଠି ବି ଏକ୍ସ ଅଛି ସେଇଠି ମାଇନସ୍ ପକେଇବା, ମାଇନସ୍ ଏକ୍ସ ହେଇଯିବ। ଏଇଠି ବି ଏକ୍ସ ଅଛି, ଏଠି ହେଇଯିବ ମାଇନସ୍ ମାଇନସ୍, ଏଇଟା ଭୁଲ ହେଇଗଲା। ତ ଏଇଟା ହେଲା ମାଇନସ୍ ଏକ୍ସ, ତାପରେ ସାଇନ୍ ରହିଲା, ଆଉ ଏଇଟା ହେଇଯିବ କ'ଣ? ମାଇନସ୍ ଏକ୍ସ, ତାପରେ ପ୍ଲସ୍ ଏଇଟା ହେଇଯିବ କସ୍, ଏଇଟା ହେଇଯିବ ମାଇନସ୍ ଏକ୍ସ, ହେଲା। ଟିକେ ସ୍ପିଡ଼ କରିବା। ତ ଇଏ ମାଇନସ୍ ତ ବାହାରେ ରହିଲା, ତାପରେ ଇଏ ମାଇନସ୍କୁ ହଜମ କରିପାରିବ ନାହିଁ, ବୁଝିଲା? ତ ତେଣୁକରି କ'ଣ ହେବ? ସେ ସେମିତି ଏକା ରହିବ। କ'ଣ? ମାଇନସ୍ ତ ବାହାରେ ରହିଲା, ଇଏ ମାଇନସ୍ଟା ହଜମ କରିପାରିବ ନାହିଁ। ତ ଇଏ କ'ଣ କରିବ? ମାଇନସ୍କୁ ବାହାରକୁ ଛାଡ଼ିଦେବ। ମାନେ ବାହାରକୁ ଆସିବ ମାଇନସ୍, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାପରେ ଏକ୍ସ ଏଇଟା ରହିବ, ପୁଣି ସେ ସାଇନ୍ ଏକ୍ସ ହିଁ। ଓକେ, କିନ୍ତୁ ଇଏ ମାଇନସ୍କୁ ହଜମ କରିଦେବ, ତାର କାପାସିଟି ଅଛି। ଓକେ, ଆଉ ଇଏ ଗୋଟେ ହେଲା ଆଉ ସେକ୍ ଗୋଟେ ହେଲା, ଏମାନେ ମାଇନସ୍କୁ ହଜମ କରିବେ, ତେଣୁକରି ଏମାନଙ୍କୁ ଇଭେନ୍ ଫଙ୍କସନ୍ ବୋଲି କୁହାଯାଏ। ତାମାନେ ଇଏ ମାଇନସ୍କୁ ହଜମ କଲେ ଓନ୍ଲି କ'ଣ ରହିବ? କସ୍ ଏକ୍ସ ରହିବ, ହେଲା। ଏବେ ତମେ ଦେଖ, ଆମର ଯେଉଁ ଫଙ୍କସନ୍ ଥିଲା ସେଇଟା ଆକା ଆସିଲା, ସେଇଟା ଆକା ଆସିଲା, ହେଲା। ସେଇଟା ଆକା ଆସିଲା, ଏ ପ୍ଲସ୍ ତମେ ଛାଡ଼ି ଦେଇପାରିବ, ସେଇଟା ଆକା ଆସିଲା, କିନ୍ତୁ ବାହାରେ ଗୋଟେ କ'ଣ ରହିଲା? ମାଇନସ୍। ଯଦି ତମେ ମାଇନସ୍ ପକେଇଲା ପରେ ଯଦି ବାହାରେ ଗୋଟେ ମାଇନସ୍ ରହିବ, ମାନେ ଯଦି f of minus x equal ଯଦି ମାଇନସ୍ ଏଫ୍ ଅଫ୍ ଏକ୍ସ ଆସିଲା, ତାହେଲେ ଆମେ ଏଇ କେସ୍ରେ ଏଫ୍ ଅଫ୍ ଏକ୍ସକୁ କହିବା କ'ଣ? ଅଡ୍ ବୋଲି। ଯଦି f of minus x equal ଯଦି ଏଫ୍ ଅଫ୍ ଏକ୍ସ ଆସିବ, ତାହେଲେ ତାକୁ ଆମେ କହିବା କ'ଣ? ଇଭେନ୍। ତ ଏଇଟା ଯେହେତୁ ମାଇନସ୍ ଗୋଟେ ଏକ୍ସ ଆସିଲା, ତାମାନେ ଏଇଟା ଅଡ୍। ଅଡ୍ ମାନଙ୍କର କ'ଣ ହେବ? ଜିରୋ ହେବ। ଓକେ, ତ ଆମେ ଏଠି ଆଖି ମୁଜିକି ନାଇଁ, ଆଖି ଖୋଲିକି କ'ଣ କରିବା? ଜିରୋ ମାରିଦେବା। ଓକେ, ତ ଏଇଟା ଜିରୋ ହେଇଗଲା। କ'ଣ ପାଇଁ ଜିରୋ ହେଲା? କାହିଁକି ନା ଇଏ ଗୋଟେ ଅଡ୍ ଫଙ୍କସନ୍, ବୁଝିଲା? ତ ଏମିତି ଟାଇପ୍ କ୍ୱେଶ୍ଚିନ୍ ମୁଁ ବେଶୀ ଆଣିଛି, କାହିଁକି ନା ଏକ୍ଜାମରେ ପଡ଼ୁଛି ସେଇଟା। ଏଇଟା 2024ରେ ପଡ଼ିଥିଲା। ଓକେ, ତ ଦେଖିଦିଅ, ନେକ୍ସଟ କ୍ୱେଶ୍ଚିନ୍ ଦେଖିଦିଅ କ'ଣ କହିଲା। ଏଇଟା ବି ସେମ୍ ଟାଇପ୍ର।
କ'ଣ କହିଲା? 1 to 2 f of dx is equal to ଯଦି 7 ହୁଏ, ତାହେଲେ ତୁମେ ୟାର ଭ୍ୟାଲୁଟା କାଢ଼। ଏଇଟା 2023ରେ ପଡ଼ିଥିଲା। ଆଉ ମୁଁ ତୁମକୁ ଗୋଟେ PYQ ଆଣିଥିଲି 2023ର, ତ ସେଠି ଏଇଟା ମୁଁ କହିଦେଇଥିଲି। ଫିର୍ ବି ଯଦି ସେଇଟା କି ଦେଖିନ, ତାହେଲେ ଏଠି ଦେଖ। ତ ଏଇଠି ଆମକୁ କ'ଣ ଦେଇଛି ଦେଖ। ଗିଭେନ୍ ଆମକୁ ଦେଇଛି କ'ଣ? ଆମକୁ ସେ ଦେଇଛି ଯଦି 1 ଟୁ 2 ଅଛି କ'ଣ, f of x dx equal ଯଦି କ'ଣ ହୁଏ, 7 ହୁଏ, ତ ଆମକୁ ପଚାରିଛି କ'ଣ? ମାଇନସ୍, ସରି, 1 ଟୁ କେତେ, ସେ ସେମ୍ ଲିମିଟ୍ ଦେଇଛି, କିନ୍ତୁ ଏଠି ଏଫ୍ ଅଫ୍ ଭିତରେ ଦେଇଛି ଫାଇ ଅଫ୍ ଏକ୍ସ ଦେଇଛି, ତାପରେ ଡି ଏଠି କ'ଣ ଦେଇଛି? FI of X. Okay, ତ ୟାର ଆନ୍ସରଟା କେତେ ହେବ? ୟା ପୂର୍ବରୁ ତୁମେ ମନେ ରଖିଥାଅ, ଯଦି ଲିମିଟ୍ ଯଦି ସେମ୍ ରହିଲା, ମାନେ ଇଏ ଏ ଟୁ ବି, ଏଠି ଯଦି f of x dx ଅଛି, ଏ କାନି ସେ ଲିମିଟ୍ ଏ ଟୁ ବି ଥିବ, ଏଠି କ'ଣ ବି ଥାଉ, ହେଲା, ଏଠି ଏଫ୍ ଅଫ୍ ଏଠି ଯାହା ବି ଥାଉ, ଏଠି ଆଳୁ ଥାଉ, ହେଲା, ଡି ଏଠି ମନେକର ଆଳୁ ରହିଲା, ବୁଝିଲା? ତାର ଭ୍ୟାଲୁ ବି ମାନେ ୟାର ଯେତିକି ହେବ, ତାର ଭ୍ୟାଲୁ ବି ସେ ସେମ୍ ହେବ, ବୁଝିଲା? ତ ବେଶୀ ବି ହାର୍ଡ଼ ନାହିଁ। ମୁଁ କ'ଣ କଲି ଦେଖ, ମୁଁ ଏଇଟା କହିବା ପାଇଁ ଚାହୁଁଛି, ଏଇ ଏକ୍ସ ପ୍ଲେସ୍ରେ ଯାହା ବି ରହୁ, ଏକ୍ସ ପ୍ଲେସ୍ରେ ଯାହା ବି ରହୁ, ଯଦି ଲିମିଟ୍ ସେମ୍ ରହିଲା ଆଉ ଏଇଟା ଯଦି ସେମ୍ ରହିଲା, ଏଇଠି ଆଳୁ ଥିଲେ ଏଠି ବି ଆଳୁ ଥିବ, ତାହେଲେ ତାର ଭ୍ୟାଲୁ ସବୁବେଳେ ସେମ୍ ହେବ। ତା ମାନେ ଦେଖ, ଏଇଠି ଏକ୍ସ ଥିଲା, ଏଇଠି ଏକ୍ସ ଥିଲା, ତାର ଭ୍ୟାଲୁ 7 ଆସିଲା। ଏଇଟା ବି ସେମିତି 1 ଟୁ 2 ଅଛି, ଏଇଠି ଯାହା ଅଛି ଏଇଠି ତାହା ଅଛି। ଏଇଠି ଫାଇ ବଦଳରେ ସେ ଯାହା ବି ଦେବ, ଗୋଟେ ମନେକର ଆଳୁ ଦେଇଥାନ୍ତା, ଏଇଠି ବି ଯଦି ଆଳୁ ଦେଇଥାନ୍ତା, ତାହେଲେ ଏଠି ପିଆଜ ହେବ, ପିଆଜ ନାହିଁ, କ'ଣ ହେବ? ଏଇଟା ବି ସେ 7 ହିଁ ଆସିବ, ବୁଝିଲା? ଏଇଟା ମନେ ରଖିବ, ଯାହା ବି ଦେଉନା କାହିଁକି, ଯଦି ଫଙ୍କସନ୍ଟା ସେମ୍ ଥିବ, ଲିମିଟ୍ ଯଦି ସେମ୍ ଥିବ, ଭେରିଏବଲ୍ ଯେମିତି ବି ଥାଉ, ହେଲା, ସେ ଯେଉଁ ଆକାର ବି ଥାଉ, ତାର ଭ୍ୟାଲୁ ବି ସେମ୍ ଆସିବ। ଓକେ, ତ ଏଇଠି ତୁମକୁ ଫାଇ ଅଫ୍ ଏକ୍ସ ପକେଇଛି, ସେ ମେ ବି ଯାହା ବି ପକେଇ ପାରିବ, ଭ୍ୟାଲୁଟା ସବୁବେଳେ ସେମ୍ ଆସିବ। ଓକେ, ଆଗକୁ ବି କ୍ୱେଶ୍ଚିନ୍ ଯାକ ଅଛି। ତ ୟାର କରେକ୍ଟ ଆନ୍ସର କ'ଣ ହେବ? ସେ 7 ହିଁ ହେବ। ବେଶୀ ଲେଟ୍ କରିବାନି। ତୁମକୁ ଯଦି ସ୍ଲୋ ଲାଗୁଛି, ତାହେଲେ ଟିକେ ସ୍ପିଡ୍ ବଢ଼େଇବ, କାହିଁକିନା ଭିଡ଼ିଓ ଟିକେ ଲମ୍ବା ହେବ, କାହିଁକିନା ଆମେ ସେଲେକ୍ଟିଭ୍ କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରୁଛୁ। ଓକେ, ତମେ ମ୍ୟାଥ୍ ବି ଯଦି ତମେ କହିବ 20 ମିନିଟ୍ରେ ସରିଯାଉ କହିକି, ତାହେଲେ କେବେ ହେବନି ଏଇଟା। ଓକେ, କେବେ ହେବନି। ମ୍ୟାଥ୍ ଟାଇମ୍ ମାଗିବ, ବୁଝିଲା? ଟାଇମ୍ ଯିଏ ଦେବ ତାକୁ ହିଁ ମ୍ୟାଥ୍ ହେବ, ବୁଝିଲା? ପ୍ରାକ୍ଟିସ୍ ମାଗିବ, ତମେ ପ୍ରାକ୍ଟିସ୍ କଲେ ଯାଇକରି ମ୍ୟାଥ୍ ହେବ। ଆଉ ମ୍ୟାଥ୍ ଲୋକମାନଙ୍କୁ ଏଇଥିପାଇଁ ହୁଏ ନାହିଁ, କାହିଁକିନା ସେମାନେ ପ୍ରାକ୍ଟିସ୍ ହିଁ କରନ୍ତି ନାହିଁ, ହେଲା? ପ୍ରାକ୍ଟିସ୍ ଯଦି କେବେ କରିବେ ନାହିଁ, ମ୍ୟାଥ୍ ହଉ କହିଲେ କୁଆଡ଼େ ହେବ? ମ୍ୟାଥ୍ ପ୍ରାକ୍ଟିସ୍ ମାଗିବ। ତମେ ଯେତେ ବେଶୀ ପ୍ରାକ୍ଟିସ୍ କରିବ, ମ୍ୟାଥ୍ ସେତେ ବେଶୀ ହେବ, ହେଲା? ତେଣୁକରି ସମସ୍ତେ ପ୍ରାକ୍ଟିସ୍ କର। ଆଉ ସର୍ଟକଟ୍ ପୁରା ସିଧା 1 ମିନିଟ୍ 10 ମିନିଟ୍ରେ, ମାନେ 1 ମିନିଟ୍ରେ ହେଇଯାଉ ବୋଲି କେବେ ଭାବନି। ଟ୍ରାଏ କର ଜିରୋ ଟୁ ଡିପଲି ବୁଝିବା ପାଇଁ, ହେଲା? ଏଇଟା ମୁଁ ସଜେସନ୍ କରିବି। ଆଉ ଯିଏ ଯିଏ ମାନେ ଏଇଟା ପ୍ରାୟ ମୁଁ ପିଲାମାନଙ୍କୁ ଦେଖିଛି, ଏଇଟା ମୋ ସାଙ୍ଗମାନଙ୍କୁ ବି ଦେଖିଛି, ସେମାନେ କ'ଣ ଏମିତି ହୁଅନ୍ତି, ହେଲା? ତ ଆମକୁ ପ୍ରାକ୍ଟିସ୍ ଦରକାର, ତାହେଲେ ହେବ, ନହେଲେ କିଛି ହେବନି। ଆଉ ଯଦି ତୁମକୁ ଲାଗୁଛି ନାଇଁ, ମୁଁ ବିନା ପ୍ରାକ୍ଟିସ୍ରେ ହେଇଯିବ କହିଲେ, ଭିଡ଼ିଓ ଛାଡ଼ିକି ପଳେଇ ଯାଅ, ବେଟର୍ ହେବ, ଗଞ୍ଜେଇ ମାରିକି ଶୋଇବ, ହେଲା? ତ ଦେଖିଦିଅ, ତୁମର କ'ଣ 3 ନମ୍ବରର ମାନେ 0 ଟୁ 1 ଅଛି, ହେଲା? ଏଠି କ'ଣ କଲା? D tan inverse dx, ପୁଣି ଡି ଏକ୍ସ ଦେଲା, ହେଲା? ଏଟା ଆମେ କେମିତି କରିବା ଦେଖ। ଏଟା 2022 ଆସିଥିଲା, କନଫ୍ୟୁଜିଂ କ୍ୱେଶ୍ଚିନ୍, ହେଲା? ତ କ'ଣ ଦେଇଛି ଦେଖ, ଇଣ୍ଟିଗ୍ରେସନ୍ ଦେଇଛି କ'ଣ? 0 ଟୁ 1 ଦେଇଛି। ତାପରେ କ'ଣ କଲା? ଡେରିଭେଟିଭ୍ ଅଫ୍ କ'ଣ କହିଛି? ଟେନ୍ ଇନଭର୍ସ ଏକ୍ସ ଦେଇଛି। ତାପରେ ତଳେ କ'ଣ ଦେଇଛି? ଡିଏକ୍ସ ଦେଇଛି, ବାହାରେ ଗୋଟେ ଡିଏକ୍ସ ଦେଇଛି। ତା ମାନେ ତମେ ଫାଷ୍ଟ ଭିତର ବାଲାକୁ ସଲ୍ଭ କରିବ। ଭିତର ମାନେ କ'ଣ? ଡେରିଭେଟିଭ୍। ତା ମାନେ ଡେରିଭେଟିଭ୍ ବି ଆମକୁ ଆସିବାକୁ ମାନେ ପଡ଼ିବ, ବୁଝିଲା? ଡେରିଭେଟିଭ୍ ଯଦି ଆସୁନି, ଆମେ କିଛି କରିପାରିବା ନାହିଁ। ତ 0 ଟୁ 1 ପଡ଼ିଲା। ତାପରେ ଟେନ୍ ଇନଭର୍ସର ଡେରିଭେଟିଭ୍ ସମସ୍ତେ ଜାଣିଛ କ'ଣ? 1 by 1 plus x square dx, ହେଲା? ତମେ ଜାଣିଛ, ତମେ ଚାହିଁଲେ ଏ ଡିଏକ୍ସକୁ ଡିଏକ୍ସ କ୍ୟାନସଲ୍, ମାନେ ଇଏ ଡେରିଭେଟିଭ୍କୁ ଇଣ୍ଟିଗ୍ରେସନ୍ କ୍ୟାନସଲ୍ ହେଇଯିବ। ତମେ ସେମିତି ବି କରିପାରିବ, କିନ୍ତୁ ଆମେ ୟାର ଡେରିଭେଟିଭ୍ ଫାଷ୍ଟ କାଢ଼ିଦେଲେ, ହେଲା? ତ ୟାର ଡେରିଭେଟିଭ୍ ଏଇଟା ଆସିଲା। ପୁଣି ଏବେ ୟାର ଇଣ୍ଟିଗ୍ରେସନ୍ କାଢ଼ିବା। ଓକେ, ଡେରିଭେଟିଭ୍ ମାନେ ଓଲଟା ହିଁ ତ ଇଣ୍ଟିଗ୍ରେସନ୍। ଆଉ ତମେ ସିଧା ଏଠି ଟେନ୍ ଇନଭର୍ସ ଏକ୍ସ ହିଁ ଲେଖିପାରିବ ଏଇଟା କଟେଇ ଦେଇକି। ଫିର୍ ବି ନାହିଁ, ଫାଷ୍ଟ ଡେରିଭେଟିଭ୍ କାଢ଼ିଲ, ଯାହା ଆସିଲା ପୁଣି ତାର ଇଣ୍ଟିଗ୍ରେସନ୍ କାଢ଼ିବ। ତ ୟାର ଇଣ୍ଟିଗ୍ରେସନ୍ ଆସିବ କ'ଣ? ପୁଣି ସେ ଟେନ୍ ଇନଭର୍ସ ଏକ୍ସ। ଆଉ ଏଇଟା 0 ଟୁ 1 ଅଛି, ତାର ଲିମିଟ୍ ଆମେ ଜାଣିଛୁ ଏମିତି ପଡ଼ିବ, ହେଲା? 0 ଟୁ କେତେ? 1। ତ ଫାଷ୍ଟ ଆମେ ଏକ୍ସ ଜାଗାରେ କାହାକୁ? ଉପର ବାଲା ପକେଇବା, ତାପରେ ତଳ ବାଲାକୁ। ତା ମାନେ ଟେନ୍ ଇନଭର୍ସ 1 ହେଇଯିବ, ମାଇନସ୍ ଟେନ୍ ଇନଭର୍ସ କେତେ ହେଇଯିବ? 0 ହେଇଯିବ। ଓକେ, ତ ମୋର ଲେଖା ଟିକେ ଇଆଡ଼େ ସିଆଡ଼େ ଯାଉଛି, ତମେ ଫିର୍ ବି ମ୍ୟାନେଜ୍ କରିବ, ହେଲା? ଟେନ୍ ଇନଭର୍ସ 1 ମାନେ କ'ଣ ଯେ ୱାନ୍ଟା ଟେନ୍ର କେଉଁ ଡିଗ୍ରୀରେ ଆସୁଛି। ଓକେ, ତ ଆମେ ଏଠି କହିପାରିବା କ'ଣ? ପାଏ ବାଇ 4ରେ ଆସୁଛି। ମାଇନସ୍ 0 କେତେବେଳେ ଆସୁଛି? 0 ଡିଗ୍ରୀରେ ହିଁ 0 ଆସୁଛି। ତା ମାନେ ୟାର ଯେଉଁ ଆନ୍ସର୍ ହେବ କେତେ ହେବ? ପାଏ ବାଇ 4 ହେବ। ଓକେ, ଆମେ ଯେଉଁ କହୁଛୁ 45 ଡିଗ୍ରୀ, ୟାର ମିନିଂ ହେଲା କ'ଣ? ୟାର ମିନିଂ ହେଲା 45 ଡିଗ୍ରୀ। ଓକେ, ତ ପାଏ ବାଇ 4 ଦେଇଛି ଦେଖ ଏଇଟା।
ଏଇଟା ହେଲା କରେକ୍ଟ ଆନ୍ସର୍, ବେଶୀ ବି ହାର୍ଡ଼ ନାହିଁ ହେଲା। ତାପରେ ଦେଖିଦିଅ, ଏଇଟା ବି 2022ରେ ଆସିଥିଲା। ଦେଖ, ଆରାମସେ କରିବା। ଦେଖ, ୟା ପୂର୍ବରୁ ଗୋଟେ ସର୍ଟ ଟ୍ରିକ୍ ମନେ ରଖ। ଯଦି ଉପରେ ତାର ଡେରିଭେଟିଭ୍ ଅଛି, ତଳେ ଯଦି ତାର ଫଙ୍କସନ୍ ଅଛି, ତାହେଲେ ତାର ମାନେ ଇଣ୍ଟିଗ୍ରେସନ୍ ଆଉ ତମେ କାଢ଼ିବ ନାହିଁ, ସିଧା କ'ଣ ଲେଖିବ? ଲନ୍ କ'ଣ ଲେଖିବ? ତଳବାଲା। ଯେତେବେଳେ ଆମେ ଟ୍ୟୁସନରେ ପଢ଼ାଉଛୁ, ସେଇ ସମୟରେ ଏମିତି ହିଁ ପଢ଼ାଉଛୁ, ହେଲା। ଆଉ ଏଇଟା ଗୋଟେ ଟ୍ରିକ୍ଟା। ଯଦି ତଳେ ଫଙ୍କସନ୍ ଅଛି, ଉପରେ ତାର ଡେରିଭେଟିଭ୍ ଅଛି, ଯଦି ଜାଣୁନ, ତାହେଲେ ସେଇ କେସ୍ରେ ତଳବାଲାକୁ କ'ଣ କରିବ? ଟି ନେଇଯିବ। ବୁଝିହେଲା? ଯଦି ତୁମକୁ ମୁଣ୍ଡରେ ପଶୁନାହିଁ, ତାହେଲେ ତୁମେ ତଳବାଲାକୁ କ'ଣ ନେଇଯିବ? ଟି ନେଇଯିବ। ବୁଝିହେଲା? କିନ୍ତୁ ଆମେ କ'ଣ କରୁଛୁ ଦେଖ, ତଳେ ଯଦି ଫଙ୍କସନ୍ ଅଛି, ଉପରେ ଡେରିଭେଟିଭ୍ ରହିଲେ ଲନ୍ ତଳବାଲା ହେଇଯିବ। ତ ଦେଖିବା, ଦେଖ, ଏଇଠି କ'ଣ ଅଛି? ଏକ୍ସ ସ୍କୋୟାର ଅଛି, ବାଇ କ'ଣ ଅଛି? ୱାନ୍ ପ୍ଲସ୍ ଏକ୍ସ କ୍ୟୁବ୍ ଅଛି। ତମେ ଚାହିଁଲେ କ'ଣ କରିବ? ମୁଁ ଆଗଠୁ କହୁଛି, ତମେ ତଳବାଲାକୁ ଟି ନେବ, ମାନେ ୱାନ୍ ପ୍ଲସ୍ ଏକ୍ସ ସ୍କୋୟାରକୁ, ସରି, କ୍ୟୁକୁ ତମେ କ'ଣ ନେବ? ଟି ନେବ। ତାପରେ କରିବ, ହେଲା, ତମ ଇଚ୍ଛା ସେଟା। କିନ୍ତୁ ଆମେ ଜାଣିଛୁ ୱାନ୍ର ଡେରିଭେଟିଭ୍ ଜିରୋ, କିନ୍ତୁ ଏକ୍ସ କ୍ୟୁର ଡେରିଭେଟିଭ୍, ୟାର ଡେରିଭେଟିଭ୍ ସମସ୍ତେ ଜାଣିଛ, ହେଲା। ଏଇଟା ସମସ୍ତେ ଜାଣିଛ, ଥ୍ରୀ ଏକ୍ସ ସ୍କୋୟାର ହେଲା। ଇଏ ଉପରେ ରହିବା ଦରକାର, ଆରେ ତଳର ଡେରିଭେଟିଭ୍ ଉପରେ ରହିବା ଦରକାର। ଉପରେ କ'ଣ ଅଛି? ଓନ୍ଲି ଏକ୍ସ ସ୍କୋୟାର ଅଛି, ଆମକୁ ଥ୍ରୀ ଦରକାର। ତ କ'ଣ କରିବ? ଏଇଠି ଗୋଟେ ଥ୍ରୀ ଲେଖିବ, ବାହାରେ ଗୋଟେ 1/3 ଲେଖିବ। ବୁଝିଲା? ତାମାନେ ୟାର ଡେରିଭେଟିଭ୍ ଏଇଟା ହେଇଗଲା। ତଳେ ଫଙ୍କସନ୍ ଅଛି, ଉପରେ ଡେରିଭେଟିଭ୍ ଅଛି। ତାମାନେ ଆମେ କ'ଣ କରିପାରିବା ଦେଖ, 1/3 ତ ବାହାରେ ରହିଲା, ଲନ୍ ତଳ ବାଲା ଲେଖିପାରିବା। କ'ଣ? ଲନ୍ ତଳ ବାଲା। ତଳେ କିଏ ଅଛି? ୱାନ୍ ପ୍ଲସ୍ ଏକ୍ସ କ୍ୟୁବ୍ ଅଛି। ଓକେ, ପ୍ଲସ୍ ସି ପକାଇବା ପାଇଁ ଭୁଲିବ ନାହିଁ, ହେଲା। ମୁଁ ଏଠି ଦେଇଛି ତ, ଏଇଟା ହେଲା ତୁମର କ'ଣ କରେକ୍ଟ ଆନ୍ସର୍। ସି ପକେଇବ ଲାଷ୍ଟ, ଯଦି ସି ପକେଇବନି ତାହେଲେ ଗଡ଼ବଡ଼ ହେଇଯିବ। ଏଇଟା କେବଳ ଇନଡେଫିନାଇଟ୍, ଡେଫିନାଇଟ୍ରେ ସି ଲଗାଯାଏ ନାହିଁ, ହେଲା। ତ ଏଇଟା ହେଲା କରେକ୍ଟ ଆନ୍ସର୍, ମନେ ରଖିଲ। ଯଦି ଜାଣିନ ତାହେଲେ ଆକୁ ଟି ନେଇକି କରିବ। ଜାଣିଛ ସମସ୍ତେ, ହେଲା, ଫିର୍ ବି ଟିକେ ବକ ବକ ନହେଲେ ହେବ ନାହିଁ। ତ 2022ରେ ପୁଣି ପଡ଼ିଥିଲା କ'ଣ? ଇଣ୍ଟିଗ୍ରେସନ୍ କ'ଣ ପଡ଼ିଥିଲା? Integration log x by x ଦେଇଥିଲା। ଏଇଠି ଆମେ କ'ଣ କରିବା? ସବଷ୍ଟିଟ୍ୟୁସନ୍ ମାଧ୍ୟମରେ ସଲ୍ଭ କରିବା, ଯେ କାହାକୁ ନେବା ତାର ଡେରିଭେଟିଭ୍ ଦେଇପାରିବା। ବୁଝିଲା? ନେଣା ଦେଣା କାମ ଏଇଟା ସମସ୍ତେ ଜାଣିଛ। ଇଣ୍ଟିଗ୍ରେସନ୍ ସମସ୍ତେ ପଢ଼ିଛ, ଯଦି ଦେଖିନ ପ୍ଲେ ଲିଷ୍ଟ ଅଛି, ଆରାମସେ ସର୍ଚ୍ଚ କରିବ, ଆରାମସେ ଦେଖିବ। ଓକେ, ତ ଏଇଠି ଆମେ ଲଗ୍ ଏକ୍ସ ଯଦି ଡେରିଭେଟିଭ୍ କାଢ଼ିବା, ୱାନ୍ ବାଇ ଏକ୍ସ ଅଛି ଆମ ପାଖରେ, ତ ଆମେ କ'ଣ କରିବା? ଲେଟ୍ ଲଗ୍ ଏକ୍ସକୁ ଆମେ କ'ଣ ନେଇଯିବା? ଟି ନେଇଯିବା। ତାହେଲେ ଲଗ୍ ଏକ୍ସର ଡେରିଭେଟିଭ୍ କ'ଣ? ୟାକୁ ଡେରିଭେଟିଭ୍ କାଢ଼ିବା, ୱିଥ୍ ରେସ୍ପେକ୍ଟ ଟୁ ଏକ୍ସରେ କାଢ଼ିବ, ଯାହାକୁ ନେଉଛ ତା ରେସ୍ପେକ୍ଟରେ ଡେରିଭେଟିଭ୍ କାଢ଼ିବ। ତ ଲଗ୍ ଏକ୍ସର ଡେରିଭେଟିଭ୍ କାଢ଼ିବା। ଲଗ୍ ଏକ୍ସର ହେଲା ୱାନ୍ ବାଇ ଏକ୍ସ, ଏ କାନି ରହିବ ଡିଏକ୍ସ, ସେ କାନି ଡିଟି। ତ ୱାନ୍ ବାଇ ଏକ୍ସ ତମେ ଦେବ, ପୁଣି ଡିଟି ଧରିକି ଆଇବ। ବୁଝିଲା? ତ ଦେଖ, ଏଠି ଆମର ୱାନ୍ ବାଇ ଏକ୍ସ ଅଛି, ୟାକୁ ଦେଇଦେଲ, ଡିଏକ୍ସ ଦେବ, କାହାକୁ ଧରିକି? ଡିଟି ଧରିକି ଆଇବ। ତା ମାନେ ଇଏ ହେଇଗଲା, ଲଗ୍ ଏକ୍ସକୁ ତମେ ଟି ନେଇଛ, ତ ଟି ପକେଇଲ, ତଳର ଏକ୍ସ ଦେବ, ଡିଏକ୍ସ ଦେବ, ତା ବଦଳରେ କ'ଣ ଆଣିବ? ଡିଟି ଆଣିବ। ତ ଇଏ କ'ଣ ହେଇଯିବ? ଇଏ ଟିର ପାୱାର ୱାନ୍ ନା, ଏକ୍ସ ଏନ୍ ଫର୍ମୁଲା ପକାଅ। ଇଣ୍ଟିଗ୍ରେସନ୍ ମନେ ଅଛି? ଏକ୍ସ ଏନ୍ର ଫର୍ମୁଲା କ'ଣ? ହଁ, ଏକ୍ସ ଏନ୍ ପ୍ଲସ୍ ୱାନ୍, ତଳେ ବି n plus one plus c। ସମସ୍ତେ ମନେ ରଖିଛ ଏଇଟା। ତ କ'ଣ କରିବା ଦେଖ, ଟିର ପାୱାର ୱାନ୍ ଅଛି, ତାମାନେ ଟିର ପାୱାର ଟୁ, ତଳେ ଟୁ ହେବ, ପ୍ଲସ୍ ସି। ଆଚ୍ଛା, ଟି ତମେ କାହାକୁ ନେଇଥିଲ? ଲଗ୍ ଏକ୍ସକୁ। ତ ଲଗ୍ ଏକ୍ସ କରିବ, ତାର ପାୱାର ଟୁ ଲେଖିବ, ବାଇ ତଳେ କେତେ? ଟୁ ଲେଖିବ, ପ୍ଲସ୍ ସି। ଇଏ ହେଲା କରେକ୍ଟ ଆନ୍ସର୍। କେଉଁଠି ଅଛି ଦେଖ, ୟାର କରେକ୍ଟ ଆନ୍ସର୍ ହେଲା ଏଇଟା। ଓକେ, ଏଇଟା ହିଁ 1/2 ଲେଖିବା ଯାହା, ଖାଲି ତଳେ ଟୁ ଲେଖିବା ତାହା। ତ ଇଏ ହେଲା କରେକ୍ଟ ଆନ୍ସର୍, ଇଏ ହେଲା କରେକ୍ଟ ଆନ୍ସର୍। ଓକେ, ତ ମନେ ରଖିବ, ଏଇଟା 2022ରେ ପଡ଼ିଥିଲା, ଭୁଲନି ଏଇଟା, ଭୁଲିଗଲେ ଗଲା। ଆଉ ଏଇଟା ଦେଖ, ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ ଦେଇଛି। ଓକେ, ଆଉ ସମସ୍ତେ ଜାଣିଛ ଏଇଟା ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ କ'ଣ। ଜିରୋ ଟୁ କେତେ ଅଛି? ଟୁ ଅଛି। Greatest integer x dx। Okay, ତ ଏଟାକୁ ତମେ ଏମିତି ଭାଙ୍ଗି ପାରିବ। ଦେଖ, ଗ୍ରେଟେଷ୍ଟ ଇଣ୍ଟିଜର ଏକ୍ସର ମିନିଂଟା ସମସ୍ତେ ଜାଣିଛ କ'ଣ? ଯଦି ତମେ 0.23 ଏମିତି ଯଦି କାଢ଼ୁଛ, ତ ତାର ଭ୍ୟାଲୁ କେତେ ହେବ? ତାର ଭ୍ୟାଲୁ ହେଇଯିବ ତମର, ଇଏ କାହା କାହା ଭିତରେ ଅଛି? ଜିରୋ ପଏଣ୍ଟ ମାନେ ଜିରୋ ଆଉ ଏକ ଭିତରେ ଅଛି, ତାମାନେ ଇଏ ହେଇଯିବ ଜିରୋ ହେଇଯିବ, ମାନେ ତା ପୂର୍ବ ବାଲା ହେଇଯିବ। ମାନେ ତମେ ଯଦି ଏଠି ଜିରୋ ଅଛି, ଏଠି ୱାନ୍ ଅଛି, ଏଇ ଭିତର ଭ୍ୟାଲୁ ଚୁଜ୍ କଲେ ପୂର୍ବ ବାଲା ଭ୍ୟାଲୁ ହେବ। ତମେ ଯଦି ୱାନ୍ର ଆଉ ଏ ୱାନ୍ ଆଉ ଟୁ ଭିତରେ ଚୁଜ୍ କଲ, ତାର ଭ୍ୟାଲୁ ହେବ କେତେ? ୱାନ୍ ହେବ। ବୁଝିଲା? ତ ଏଇଟା ତମେ ସେମିତି ଚୁଜ୍ କରିପାରିବ। ଦେଖ, ଦୁଇଟା ଇଣ୍ଟରଭାଲ୍ ଭାଙ୍ଗି ପାରିବ। ଏଇଟା କ'ଣ ହେବ ଦେଖ, ଜିରୋ ଟୁ ୱାନ୍ ଆଉ ମଡ଼ ଏକ୍ସ ହେଇପାରିବ, ସରି, ଗ୍ରେଟେଷ୍ଟ ଇଣ୍ଟିଜର ଏକ୍ସ ହେଇପାରିବ। ତାପରେ ପ୍ଲସ୍ ଇଏ କ'ଣ ହେଇପାରିବ? ୱାନ୍ ଟୁ କେତେ ହେବ? ଟୁ ହେବ। ତାପରେ ଏଇଠି ଗ୍ରେଟେଷ୍ଟ ଇଣ୍ଟିଜର ଏକ୍ସ ଡିଏକ୍ସ ହେଇଯିବ। ଓକେ, ଇଣ୍ଟରଭାଲରେ ଭାଙ୍ଗିବ ହେଲେ ୟାର ଫଙ୍କସନ୍ର ମିନିଂଟା ଯଦି ଜାଣିନ ତାହେଲେ ସର୍ଚ୍ଚ କରିବ।
ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ କହିକି। ଓକେ, ମାନେ କିଛି ନାହିଁ ରେ, ମାନେ ମୁଁ କହୁଛି ସବୁବେଳେ ଇଣ୍ଟିଜର ହିଁ ଆସିବ, ବୁଝିଲା? ଯଦି ଏଇଠି 0 ଅଛି, ଏଠି 1 ଅଛି, ଏଇଠି ଅଛି ମନେକର 2 ଅଛି, ତ ଆମେ ୟା ଜାଗାରେ ଯଦି ଭ୍ୟାଲୁ ଚୁଜ୍ କରିବା, ମାନେ ୱାନ୍ ପଏଣ୍ଟ ଯଦି ଆମେ 5 ନେବା, ତାର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କାଢ଼ିବା, ତାର ପୂର୍ବ ବାଲା ଆସିବ, ମାନେ 1 ଆସିବ, ବୁଝିଲା? ଇଣ୍ଟିଜର ଆସିବ। ତ ଏଇଠି ବି ଆମେ କ'ଣ କରିବା? 0 ଟୁ 1 ନେବା, ପୁଣି 1 ଟୁ 2 ନେଇଯିବା ସିରିଏଲି। ଓକେ, ସିରିଏଲି ନେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଭ୍ୟାଲୁଟା ସେମ୍ ଆସିବ। ତ ଦେଖ, 0ରୁ 1 ନେଲା ବେଳେ ଭ୍ୟାଲୁଟା କେତେ ହେବ? 0 ହେବ। ତାମାନେ ଏଠି ଆମେ 0 ପକେଇବା, ତ 0 ହେଇଯିବ। ସରି, ଜିରୋର ଇଣ୍ଟିଗ୍ରେସନ୍ ମାନେ ଜିରୋ ସହିତ ଇଣ୍ଟିଗ୍ରେସନ୍ କାଢ଼ିବ ମାନେ ସେ ଜିରୋ ହିଁ ଆସିଯିବ, ହେଲା? ପୁଣି ଥରେ ମାନେ ଏଇଟା ଯଦି କାଢ଼ିବା, 0 ଟୁ 1ର ଇଣ୍ଟିଗ୍ରେସନ୍, ଛାଡ଼ ଏଟା। ତ 0 1 ଇଣ୍ଟିଗ୍ରେସନ୍ ହେଲା, ଏଟା ଜିରୋ ହିଁ ଆସିବ, ହେଲା? ଏଟା ଜିରୋ ଆସିବ। ପ୍ଲସ୍ 1 ଟୁ 2 ଭିତରେ ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କେତେ ହେବ? 1 ଟୁ 2 ଭିତରେ ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କେତେ ହେବ? 1 ଟୁ 2 ଭିତରେ ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ ହେବ କେତେ? 1, ମାନେ ଛୋଟ ବାଲା ହେବ, ହେଲା? ଡିଏକ୍ସ। ତ 1 ଡିଏକ୍ସର ମିନିଂଟା ହେଲା 1ର ଇଣ୍ଟିଗ୍ରେସନ୍ କାଢ଼ିବ ମାନେ ଖାଲି ଡିଏକ୍ସର ଇଣ୍ଟିଗ୍ରେସନ୍ କାଢ଼ିବ। ଡିଏକ୍ସର ଇଣ୍ଟିଗ୍ରେସନ୍ ହେଲା ଏକ୍ସ, ସମସ୍ତେ ଜାଣିଛ ଏଟା। ତ ଏଠି ଏକ୍ସ ପଡ଼ିଲା, ତାପରେ କେତେ ପଡ଼ିବ? 1 ଟୁ 2 ଲିମିଟ୍ ପଡ଼ିବ। ତା ମାନେ ଇଏ ଆସିବ 2, ଫାଷ୍ଟ ଉପର ଲିମିଟ୍ ପକେଇବ, ତାପରେ ତଳ ଲିମିଟ୍ ପକେଇକି ମଝିରେ ମାଇନସ୍ କରିଦେବ। ଓକେ, ମାଇନସ୍ ତଳ ଲିମିଟ୍, ତ ଭ୍ୟାଲୁଟା କେତେ ଆସିବ? 1 ଆସିବ। ଓକେ, ମନେ ରଖ, ବେଶୀ ବି ହାର୍ଡ଼ ନାହିଁ। ତମେ କ'ଣ କରିବ? ଉପର ଲିମିଟ୍ ପକେଇବ, ତଳ ଲିମିଟ୍ ପକେଇବ, ତ 1 ଆସିଲା ତୁମର କରେକ୍ଟ ଆନ୍ସର। ବେଶୀ ବି ହାର୍ଡ଼ ନାହିଁ। ଯଦି କୋଉଠି ପ୍ରୋବ୍ଲେମ୍ ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ, ହେଲା? ତାପରେ ଏଇଟା ଦେଖିଦିଅ, ଏଇଟା ବି ବହୁତ ଇଜିର। କେବେ ଆସିଥିଲା? 2021ରେ ଆସିଥିଲା। ଟ୍ରାଏ କରିବା କମ୍ପ୍ଲିଟ୍ କରିବା ପାଇଁ। ଫିର୍ ବି ଯଦି କୋଉଠି ପ୍ରୋବ୍ଲେମ୍ ହେଲା, କହିବ ମୋତେ, ହେଲା? ମୁଁ ତ କରିବି। ଓକେ, ତାପରେ ଦେଖିଦିଅ କ'ଣ ଏକ୍ସ ସ୍କୋୟାର। ଏଇଟା ବି ଡେରିଭେଟିଭ୍ ଫାଷ୍ଟ କାଢ଼ିବ, ତାପରେ ଇଣ୍ଟିଗ୍ରେସନ୍ କାଢ଼ିବ। ଓକେ, ଦେଇଛି ସେତେବେଳେ ଯେମିତି ଦେଇଥିଲା ସେମିତି ଏକା। ତ ଆମକୁ ଇଣ୍ଟିଗ୍ରେସନ୍ ପଚାରିଛି କ'ଣ? Derivative of x square minus 1 by ତଳେ ଡିଏକ୍ସ, ପୁଣି ବାହାରେ ଡିଏକ୍ସ ଦେଇଛି। ତ ଆମେ କ'ଣ କାଢ଼ିବା? ଫାଷ୍ଟ ତାଙ୍କର ଡେରିଭେଟିଭ୍ କାଢ଼ିବା। ଓକେ, ଏକ୍ସ ସ୍କୋୟାର ଡେରିଭେଟିଭ୍ ହେଇଯିବ 2x। ସମସ୍ତେ ଜାଣିଛ, ହେଲା? ଏକ୍ସ ଏନ୍ର ଡେରିଭେଟିଭ୍ ସମସ୍ତେ ଜାଣିଛ, ତ ମୁଁ ବେଶୀ ଡିଟେଲ କରିବି ନାହିଁ। N x n minus 1। Okay, ତ ତମେ ଯଦି କରିବ କହିଲେ x square, x square, n ଜାଗାରେ 2 ଅଛି, ତାମାନେ ବାହାରେ 2 ରହିବ, ଉପରେ 2 ମାଇନସ୍ 1 ମାନେ 1। ଓକେ, ତାପରେ 1ର ଡେରିଭେଟିଭ୍, କନଷ୍ଟାଣ୍ଟର ଡେରିଭେଟିଭ୍ 0, ସମସ୍ତେ ଜାଣିଛ, ଆଉ ଡିଏକ୍ସ ରହିଲା। ୟାର ମିନିଂ ହେଲା ଡେରିଭେଟିଭ୍, ବାହାରେ ଡିଏକ୍ସ ଅଛି, ଇଣ୍ଟିଗ୍ରେସନ୍ ଅଛି। ତ ଏବେ ଆମେ ୟାର 2 କନଷ୍ଟାଣ୍ଟ ବାହାରେ ରହିଲା, ଇଣ୍ଟିଗ୍ରେସନ୍ ଏକ୍ସ ଡିଏକ୍ସ କାଢ଼ିବା। ଏକ୍ସ ପାୱାର 1 ଅଛି। ପୁଣି ଥରେ ଆମେ ଇଣ୍ଟିଗ୍ରେସନ୍ ଜାଣିଛୁ ଏକ୍ସ ଏନ୍ର, ହେଲା? ମୁଁ ଏବେ ହିଁ କହିଥିଲି କ'ଣ ଯେ ଏକ୍ସର ପାୱାର ଏନ୍ ପ୍ଲସ୍ 1 ହେବ, ତଳେ ହେବ ଏନ୍ ପ୍ଲସ୍ 1। ଓକେ, ତ ଆମେ ଏଠି କ'ଣ କରିପାରିବା ଦେଖ, 2 ତ ରହିଲା, ଏକ୍ସର ପାୱାର 2 ହେବ, ତଳେ 2 ହେବ, ପ୍ଲସ୍ ହେବ କେତେ? ସି। ତାମାନେ 2 2 କ୍ୟାନସଲ୍, ଆମର ଏକ୍ସ ସ୍କୋୟାର ପ୍ଲସ୍ ସି ଆସିବ। ଓକେ, କେତେ ଆସିବ? ଏକ୍ସ ସ୍କୋୟାର ପ୍ଲସ୍ ସି। ଇଏ ହେଲା କ'ଣ? Correct answer. Okay, ହଁ, ଆରାମସେ ଲେଖିବ। ଯଦି କ'ଣ ପ୍ରୋବ୍ଲେମ୍ ହେଲା, ମୋତେ କହିବ। ତାପରେ ଦେଖିଦିଅ 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଇଭାଲୁଏଟ୍ କହିଲା। ଓକେ, ଇଭାଲୁଏଟ୍ ମାନେ କ'ଣ? ଆମେ ଇଭାଲୁଏଟ୍ କରିବା ମାନେ କ'ଣ? ସମାଧାନ କରା। ତ ଆମକୁ କ'ଣ ଦେଇଛି ଦେଖ, ଆମକୁ ଦେଇଛି -2ରୁ 1 ଦେଇଛି। ତାପରେ ଏଠି କ'ଣ ଦେଇଛି? ମଡ୍ ଏକ୍ସ ଦେଇଛି, ପ୍ଲସ୍ ଏକ୍ସ ଦେଇଛି, ଡିଏକ୍ସ। ଓକେ, ତମେ ସମସ୍ତେ ଜାଣିଛ ମଡ୍ ଏକ୍ସର ମିନିଂଟା କ'ଣ। ଇଏ ମାଇନସ୍ ଏକ୍ସ ହେବ if ଏକ୍ସଟା ଲେସ୍ ଦେନ୍ 0 ହେବ, ହେଲା? ଧରୁନି 0 ହେବ। ଇଏ ଏକ୍ସ ହେବ if ଏକ୍ସଟା greater than or equal to 0, ବୁଝିଲା? ଏଇଟା ସମସ୍ତେ ଜାଣିଛ। ତାମାନେ ୟାର କାମ ହେଲା ଇଏ ନେଗେଟିଭ୍ ହେବ, ନେଗେଟିଭ୍ ଏକ୍ସ ହେବ କେତେବେଳେ? ଯେତେବେଳେ ନେଗେଟିଭ୍ ଭ୍ୟାଲୁ ଆସିବ, ବୁଝିଲା? ଏକ୍ସର ଭ୍ୟାଲୁ ନେଗେଟିଭ୍ ହେଲେ ସେ ନେଗେଟିଭ୍ ଭ୍ୟାଲୁ ଦେବ, ଆଉ ଏକ୍ସର ଭ୍ୟାଲୁ ପଜିଟିଭ୍ ହେଲେ ଖାଲି ସେ ଏକ୍ସ ଦେବ, ବୁଝିଲା? ତ ଆକୁ ଆମେ କେମିତି ଭାଙ୍ଗିବା ଦେଖ। ଫାଷ୍ଟ ୟାକୁ ପଜିଟିଭ୍ ନେବା। -2ରୁ 0 ଯାଏ କ'ଣ ହେବ? ନେଗେଟିଭ୍ ହେଇଯିବ, ହେଲା? ତାପରେ ମୁଁ ଦୁଇଟାରେ ଭାଙ୍ଗିବି, ଦୁଇଟା ଇଣ୍ଟରଭାଲ ହେଲା, ମାନେ ଗୋଟେ ହେଲା -2ରୁ 0କୁ ଯିବି, ପୁଣି 0 ଟୁ କେତେ? 1 ଯିବି। କାହିଁକିନା ଇଏ ହେଲା ନେଗେଟିଭ୍, ଇଏ ହେଲା ପଜିଟିଭ୍। ନେଗେଟିଭ୍ ପଜିଟିଭ୍ରେ ଭାଙ୍ଗିବାକୁ ପଡ଼ିବ। ଯଦି ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ ଆସିଲା, ତାହେଲେ ତମେ ସିରିଏଲି ଇଣ୍ଟରଭାଲ ଅନୁସାରେ ଭାଙ୍ଗିବ, ହେଲା? ଇଣ୍ଟିଜର ଅନୁସାରେ ଭାଙ୍ଗିବ। କିନ୍ତୁ ଯଦି ତମକୁ ମଡ୍ ବାଲା ଦେଲା, ତାହେଲେ ତମେ କ'ଣ କରିବ? ତମେ ତାକୁ ନେଇକି ଆଉ ନେଗେଟିଭ୍ ପଜିଟିଭ୍ରେ ଭାଙ୍ଗିଦେବ, ହେଲା? ତ ଆମେ କ'ଣ କରିବା ଦେଖ, ଯେତେବେଳେ ନେଗେଟିଭ୍ ନେବା, ଇଏ ଏକ୍ସ ଆଉ ମାନେ ମାଇନସ୍ ଏକ୍ସ ହେଇଯିବ। ଏଇଟା ଲେଖିଛି ନା ନେଗେଟିଭ୍, ଇଏ ନେଗେଟିଭ୍ ଇଣ୍ଟରଭାଲ, ତ ଇଏ କ'ଣ ହେଇଯିବ? ମାଇନସ୍ ଏକ୍ସ ହେଇଯିବ। ପ୍ଲସ୍ ଏখানে କିଛି ଚେଞ୍ଜ ହେବନି, ସେ ନିଜେ ହିଁ ରହିବ, କାହିଁକି ଏଠାରେ ମଡ୍ ଲାଗିନି, ଏକ୍ସ ରହିଲା। ତାପରେ ବାହାରେ କେତେ ରହିବ? ଡିଏକ୍ସ। ପ୍ଲସ୍ ଏବେ 0 ଟୁ ନେବା ମାନେ ପଜିଟିଭ୍ ନେବା, 0 ଟୁ 1। କିନ୍ତୁ ଏଠି ଯେତେବେଳେ ପଜିଟିଭ୍ ନେଉଛ, ଇଏ ମାଇନସ୍ ହେବନି, କ'ଣ ହେବ? ଓନ୍ଲି ଏକ୍ସ ହେଇଯିବ, ପ୍ଲସ୍ ଇଏ ଗୋଟେ ଏକ୍ସ ଥିଲା, dx। Okay, minus x minus x, ଇଏ ତ ଜିରୋ ହେଇଗଲା, ପୁରା ଜିରୋ ହେଇଯିବ, ଜିରୋ ପ୍ଲସ୍ ଇଏ ପୁଣି 0 ଟୁ କେତେ ରହିବ? 1। ଏକ୍ସ ଏକ୍ସ ମିଶିଲେ ହେଇଗଲା 2x, dx ହେଇଗଲା। ତାପରେ ତମେ ଟୁକୁ ବାହାରେ କାଢ଼ିଲ, ଏକ୍ସର ଇଣ୍ଟିଗ୍ରେସନ୍ କାଢ଼ିବ। ଏକ୍ସର ଇଣ୍ଟିଗ୍ରେସନ୍ ମାନେ ଏକ୍ସ ସ୍କୋୟାର ବାଇ 2। ତାପରେ ୟାର ପଡ଼ିବ କେତେ? 0 ଟୁ 1। ତମେ ଜାଣିଛ, ପାର୍ଟିକୁଲାର ବା ଯେଉଁଟା ତୁମର ମାନେ ଡେଫିନେଟ୍ ଯେଉଁଟା ରହିଲା, ସେଠି ତୁମର ମାନେ ସି ଲାଗିବ ନାହିଁ। ତ ଇଏ ଟୁ ଟୁ ତ କାଟିଗଲା। ଓକେ, ତ ଫାଷ୍ଟ ତୁମେ ଅପର ଲିମିଟ୍ ପକାଅ। ତା ମାନେ ଏକ୍ସ ଜାଗାରେ କାହାକୁ ପକେଇବ? ୱାନ୍ ପକେଇବ, ମାଇନସ୍ ପୁଣି ଲୋୟର ଲିମିଟ୍ ପକେଇବ, ଏକ୍ସ ଜାଗାରେ ଜିରୋ ମାନେ ଜିରୋ। ଓକେ, ତ ଇଏ ଆସିବ ତୁମର ଆନ୍ସରଟା। ମନେ ରଖିବ ଏଇଟା ହେଲା। କେତେ ଆସିବ? ୱାନ୍ ମାଇନସ୍ ଜିରୋ ମାନେ କେତେ? ୱାନ୍। ତ ୱାନ୍ ହେବ କରେକ୍ଟ ଆନ୍ସର। ଇଏ ତୁମର କରେକ୍ଟ ଆନ୍ସର ହେବ। ତ ଇଏ ଥିଲା 8 ନମ୍ବର କ୍ୱେଶ୍ଚିନ୍। ସମସ୍ତେ ଦେଖିବ, ଇଏ 2021ରେ ଆସିଥିଲା। ବେଶୀ ଲମ୍ବା କରିବା ନାହିଁ ଭିଡ଼ିଓକୁ, ହେଲା? ସ୍ପିଡ଼ ବଢ଼େଇକି ଦେଖିବ। ମୁଁ ଟ୍ରାଏ କରିବି ଭାଇ, ହେଲା? ଆଉ ଭଲରେ ଏକ୍ସପ୍ଲେନ୍ ନ କଲେ ବି ଭଲ ଲାଗିବ ନାହିଁ। ତ ଦେଖିଦିଅ, ତୁମର ଯେଉଁ 9 ନମ୍ବର କ୍ୱେଶ୍ଚିନ୍ ଅଛି, କ'ଣ କହିଲା ଦେଖ। 2021ରେ ଆସିଥିଲା ଏଇଟା ବି। ଏଇଟା ବି ଇଜି ହେଲା, ବେଶୀ ବି ହାର୍ଡ଼ ନାହିଁ, ହେଲା? କ'ଣ ଦେଇଛି ଦେଖ। ଆମକୁ ଦେଇଛି ଇଣ୍ଟିଗ୍ରେସନ୍ ଇର ପାୱାର ଏକ୍ସ ଦେଇଛି, ଭିତରେ ଏକ୍ସ ମାଇନସ୍ ୱାନ୍ ଦେଇଛି, ତାପରେ ତଳେ କେତେ ଦେଇଛି? ଏକ୍ସ ସ୍କୋୟାର ଡିଏକ୍ସ ଦେଇଛି। ଓକେ, ତ ଏଇଟାକୁ ଆମେ ଇର ପାୱାର ଏକ୍ସ ବାହାର ରଖିବା, ୟାକୁ ନେଇକି ଏ ଦୁଇ ଜଣଙ୍କ ଠାରେ ହରିବା। ମାନେ ଆମେ ଜାଣିଛୁ ଏ ମାଇନସ୍ ବି ବାଇ ଯଦି ଟୁ ଅଛି, ତାକୁ ଆମେ ଲେଖିପାରିବା a by two minus b by two ଲେଖିପାରିବା। ଏଇଟା ଅଛି, ଆମେ ଜାଣିଛୁ, ହେଲା? ତ ଆମେ କ'ଣ କରିବା? ଏକ୍ସ ବାଇ ଏକ୍ସ ସ୍କୋୟାର ଲେଖିପାରିବା, ମଝିରେ କ'ଣ ଅଛି? ମାଇନସ୍, ତାପରେ ୱାନ୍ ବାଇ କେତେ ଲେଖିପାରିବା? ଏକ୍ସ ସ୍କୋୟାର ଡିଏକ୍ସ। ଓକେ, ତ ଏଇଟାକୁ ଆମେ ଚାହିଁଲେ ଏମିତି ଲେଖିପାରିବା, ଇର ପାୱାର ଏକ୍ସ, ଇଏ ଏକ୍ସ ଏକ୍ସ କ୍ୟାନସଲ୍ ହେଇଗଲା, ତ ୱାନ୍ ବାଇ କେତେ ରହିବ? ଏକ୍ସ ପ୍ଲସ୍ ଲେଖିପାରିବା minus one by x square, ଏଇଟା ହେଲା ଡିଏକ୍ସ। ଏମିତି ବି କରିପାରିବା। ଓକେ, ଆମେ ଗୋଟେ ପ୍ରପର୍ଟି ଜାଣିଛୁ, ଯଦି ଇଣ୍ଟିଗ୍ରେସନ୍ ଇର ପାୱାର କ'ଣ ଥାଏ, ଏଫ୍ ଅଫ୍ ଏକ୍ସ ପ୍ଲସ୍ ଯଦି ଏଫ୍ ଡ୍ୟାସ୍ ଅଫ୍ ଏକ୍ସ ଯଦି ରହିଲା, ଏଠି ଡିଏକ୍ସ ଜାଗା ହେଉନି, ବାହାରେ ଡିଏକ୍ସ ଲେଖିବ, ହେଲା? ଏଫ୍ ଅଫ୍ ଏକ୍ସ ସହିତ ଯଦି ତାର ଡେରିଭେଟିଭ୍ ମିଶିକି ଥିବ, ତାହେଲେ ଆମକୁ ଆଉ କାଢ଼ିବାକୁ ପଡ଼ିବ ନାହିଁ। ଆମେ କ'ଣ କରିବା? ତାକୁ ସିଧା ଲେଖିବା ଇର power x into f of x plus c। ଯଦି ଫଙ୍କସନ୍ ଆଉ ଡେରିଭେଟିଭ୍ ମିଶିକି ଆସିଥିବ, ତାହେଲେ ଆମେ ଏଇଟା ଲେଖିପାରିବା। ଏଇଟା ଆମର ପ୍ରପର୍ଟି ଗୋଟେ ଥିଲା ଇଣ୍ଟିଗ୍ରେସନ୍। ଓକେ, ତ ଆମେ କ'ଣ କରିବା ଦେଖ, ୟାର ଯଦି ଡେରିଭେଟିଭ୍ କାଢ଼ିବା, ତାହେଲେ ଇଏ ଆସିବ, ହେଲା? ମୁଁ ଏଇଠି ସାଇଡ଼ରେ ଦେଖୁଛି, ଦେଖ, ଡେରିଭେଟିଭ୍ ୱାନ୍ ବାଇ ଏକ୍ସର କାଢ଼ିବ, ହେଲା? କାଢ଼ିକି ଦେଖ ଡେରିଭେଟିଭ୍, ଇଏର ପାୱାର ୱାନ୍ ଅଛି, ଉପରେ ଗଲେ ମାଇନସ୍ ୱାନ୍ ହେଇଯିବ, ଏକ୍ସର ପାୱାର ମାଇନସ୍ ୱାନ୍ ହେଇଗଲା, ଡିଏକ୍ସ ହେଇଯିବ। ଓକେ, ତ ଯଦି ଏମିତି କରିବ କହିଲେ ଦେଖ, ଇଏ ଏନ୍ର ଅଛି ନା, ମୁଁ ତୁମକୁ କହିଥିଲି ଏନ୍ ମାନେ କ'ଣ? ଏକ୍ସ ଏନ୍ର ଡେରିଭେଟିଭ୍ କ'ଣ? N x n minus one କହିଥିଲି। ତାମାନେ ଏନ୍ ଜାଗାରେ ମାଇନସ୍ ଅଛି, ତାମାନେ ସାଇଡ଼କୁ ଏନ୍ ଆସିବ, ତାମାନେ ମାଇନସ୍ ଆସିବ। ଆଉ ଏକ୍ସର ପାୱାର ମାଇନସ୍ ୱାନ୍ ଅଛି, ପୁଣି ମାଇନସ୍ ୱାନ୍ ହେବ, ମାନେ ଏକ୍ସର ପାୱାର ମାଇନସ୍ ୱାନ୍ ମାଇନସ୍ ୱାନ୍, ତାମାନେ ମାଇନସ୍ ଏକ୍ସର ପାୱାର ମାଇନସ୍ ଟୁ ହେବ। ଆକୁ ଯଦି ଲେଖିବା ୱାନ୍ ବାଇ କଲେ ମାଇନସ୍ ତ ଗୋଟେ ରହିବ, ବାହାର ବାଲା ମାଇନସ୍ ରହିବ, କିନ୍ତୁ ଇଏ ଯେଉଁ ନେଗେଟିଭ୍ ପାୱାର ଅଛି, ସିଏ ହେଇଯିବ ପଜିଟିଭ୍ ପାୱାର। ତଳକୁ ଆସିଲେ ନେଗେଟିଭ୍ ହେଇଯିବ, ସରି, ନେଗେଟିଭ୍ ଥିଲେ ପଜିଟିଭ୍ ହେଇଯିବ, ପଜିଟିଭ୍ ଥିଲେ ନେଗେଟିଭ୍ ହେଇଯିବ, ହେଲା? ଦେଖ, ତା ମାନେ ଦେଖ, ୟାର ଡେରିଭେଟିଭ୍ ଇଏ ଆସୁଛି ନା ଆସୁନି? ଆସୁଛି, ହେଲା? ତ ଏଇ କେସ୍ରେ ଆମେ କ'ଣ କରିବା? ଏଇ ପ୍ରପର୍ଟି ଆପ୍ଲାଏ କରିବା। ଓକେ, ତ ମୁଁ ଡେରିଭେଟିଭ୍ କାଢ଼ିକି ଦେଖିବ, ଏଇଟା ମୁଁ କାଢ଼ିଦେଲିଣି, ତମେ ନିଜେ କାଢ଼ିବ, ହେଲା? କାହିଁକିନା ଡେରିଭେଟିଭ୍ ବି ଶିଖିକି ଆସିବାକୁ ପଡ଼ିବ। ତମେ ଯଦି ଡେରିଭେଟିଭ୍ ବି କ୍ଲିୟର କରିବନି କଲେ ଗଲା ଆଉ ଖତମ, ଟାଟା ବାଏ ବାଏ ହେବ। ଦେଖିଦିଅ, ଏବେ ୟାର ଡେରିଭେଟିଭ୍ ଏଇଟା ହେଲା, ତା ମାନେ ଇର ପାୱାର ଏକ୍ସ ବାହାରେ ଅଛି, ଏଫ୍ ଅଫ୍ ଏକ୍ସ ହେବ, dx, sorry, f of x ହେବ, ତାପରେ ପ୍ଲସ୍ ସି ହେବ। ଆଚ୍ଛା, ଇର ପାୱାର ଏକ୍ସ ତ ହେଲା, ଏଫ୍ ଅଫ୍ ଏକ୍ସ ମାନେ ଇଏ ହେଲା, ତ ୱାନ୍ ବାଇ କେତେ ହେବ? ଏକ୍ସ ପ୍ଲସ୍ ସି ଅଛି। ଏଇଟା ଦେଖିବ, ଫାଷ୍ଟ ଏକ ଅପସନ୍ ଅଛି। ଇଏ ହେଲା କରେକ୍ଟ ଆନ୍ସର୍। ଓକେ, ନୋଟ୍ କରିଦିଅ, ବେଶୀ ବି ହାର୍ଡ଼ ନାହିଁ। ଯଦି କ'ଣ ପ୍ରୋବ୍ଲେମ୍ ହେଲେ ମୋତେ କହିବ, ହେଲା? ତାପରେ ଦେଖିଦିଅ, ଏଇଟା ଆମେ ଚେକ୍ କରିବା, ହେଲା? ଏଇଟା ବି ସେ ଇଭେନ୍ ଅଡ୍ ହିଁ ଚେକ୍ କରାଯାଏ। ଦେଖ, ଏଇଠି ଆମକୁ ସେମ୍ ଦେଇଛି ନା ଲିମିଟ୍? କ'ଣ ଦେଇଛି? ମାଇନସ୍ ଏ ଟୁ ଏ ଭଳିଆ ଦେଇଛି ଏଫ୍ ଅଫ୍ ଏକ୍ସ। ତାମାନେ ଫାଷ୍ଟ ଆମେ ୟାକୁ ଦେଖୁଥିବା, ଇଭେନ୍ ଅଡ୍ ଚେକ୍ କରିବା। ମୁଁ ତୁମକୁ ଆଗରେ ବି କହିଥିଲି, ତୁମେ ଫାଷ୍ଟ ଇଭେନ୍ ଅଡ୍ ଚେକ୍ କରିବ, କାହିଁକିନା ଇଭେନ୍ ଅଡ୍ ଚେକ୍ କଲେ ସିଧା ଯଦି ଅଡ୍ ବାଲା ବାହାରିଲା, ଜିରୋ ପକେଇଦେବ। ଲିମିଟ୍ ଯେଉଁଟା ବି ଥାଉ, ମୁଁ କେବଳ କହୁନି ଯେ ମାଇନସ୍ ଏ ଟୁ ଏ ଏକା ବୋଲି, ଯାହା ବି ଲିମିଟ୍ ଥାଉ, ଯଦି ଅଡ୍ ବାଲା ଆସିଲା, ତାହେଲେ ତାର ଇଣ୍ଟିଗ୍ରେସନ୍ ଜିରୋ ହେଇଯିବ। ଓକେ, ତ ଆମେ କ'ଣ କରିବା ଦେଖ, ଫାଷ୍ଟ ଏଫ୍ ଅଫ୍ ଏକ୍ସ ଦେଇଛି ଆମକୁ। କେତେ ଦେଇଛି ଆମକୁ? ଦେଇଛି ଏକ୍ସ କସ୍ ଏକ୍ସ ଦେଇଛି, ତାପରେ କ'ଣ ଦେଇଛି? ୱାନ୍ ପ୍ଲସ୍ ଏକ୍ସ ସ୍କୋୟାର ଦେଇଛି। ତ ଫାଷ୍ଟ ଆମେ ଏଫ୍ ଅଫ୍ ମାଇନସ୍ ପକେଇବା, ତ ଏଇଠି ମାଇନସ୍ ପକେଇବା, ପୁଣି କସ୍ ଏକ୍ସ ଜାଗାରେ ମାଇନସ୍ ପକେଇବା, ତଳେ ବି ୱାନ୍ ପ୍ଲସ୍ ଏକ୍ସ ଜାଗାରେ ମାଇନସ୍ ଏକ୍ସ କରିକି ପକେଇବା। ଓକେ, ତ ଦେଖ, ଇଏ ତ ମାଇନସ୍ ଏକ୍ସ ହିଁ ରହିବ। ମୁଁ ତୁମକୁ ସେତେବେଳେ ବି କହିଥିଲି, କସ୍ ନେଗେଟିଭକୁ ହଜମ କରିଦେବ, ତା ମାନେ ସେ କସ୍ ଏକ୍ସ ହିଁ ରହିବ। ତାପରେ ତଳେ ଦେଖ, ୱାନ୍ ପ୍ଲସ୍ କେତେ ରହିଲା? ଏକ୍ସ ସ୍କୋୟାର। ମାଇନସ୍ ପକେଇଲେ ବି ସ୍କୋୟାର ଥିଲେ ପଜିଟିଭ୍ ରହିଯିବ, କାହିଁକିନା ଏଇଟା ଇଭେନ୍ ଅଛି। ଯୁଗ୍ମ ପାୱାର ରହିଲେ ସବୁବେଳେ ସେ ପଜିଟିଭ୍ରେ ହିଁ ଆସିବ। ଓକେ, ତାମାନେ ୟାର ମାଇନସ୍ ଏକ୍ସ ଇଣ୍ଟୁ ମାଇନସ୍ ଏକ୍ସରେ ଭାଇ ହେଲା, ତାମାନେ ଏକ୍ସ ସ୍କୋୟାର ରହିବ। ତ ଯେଉଁଟା ଥିଲା ସେଇଟା ଆସିଲା କି ନାଇଁ? ମାଇନସ୍ ଗୋଟେ ଏକ୍ସଟ୍ରା ଆସିଲା, ତାମାନେ ଇଏ ଅଡ୍, ବୁଝିଲା? ତ ଆମେ ଦେଖିଲୁ ଯେ f of minus x equal କ'ଣ ଆସିଲା? ମାଇନସ୍ ଏଫ୍ ଅଫ୍ ଏକ୍ସ ଆସିଲା, ହେଲା? ଏଠି ଦେଖ, ଇଏ ତ ସେ ସେମ୍ ରହିଲା ରେ ଭାଇ, ହେଲା? କିନ୍ତୁ ମାଇନସ୍ ଗୋଟେ ଏକ୍ସଟ୍ରା ଆସିଲା ନା, ତେଣୁକରି ଅଡ୍ ହେଇଗଲା। ଏଇଟା କ'ଣ? ଏଇଟା ଗୋଟେ ଅଡ୍ ହେଇଗଲା। ଯଦି ଅଡ୍ ହେବ, ତାର କେତେ ହେବ? ଜିରୋ ହେବ ଆନ୍ସରଟା।
ଓକେ, ବେଶୀ ଇଜିର ଏଟା। ତାପରେ ଦେଖିଦିଅ କ'ଣ କହିଲା, 11 ନମ୍ବର ଦେଖିଦିଅ। ସେ କହିଲା ସେମ୍ ଟୁ ସେମ୍ ଏଇଟା ବି ଇଭେନ୍ ଅଡ୍ ଚେକ୍ କରିବା। ହେଲା, ଯଦି ହେଲା ତ ଭଲ କଥା। ତ ଆମେ କ'ଣ କରିବା? F of x equal to cos x ଦେଇଛି, ଲନ୍ ଦେଇଛି, ୱାନ୍ ପ୍ଲସ୍ ଏକ୍ସ ଦେଇଛି, ତଳେ ଦେଇଛି କ'ଣ? One minus x, okay, dx। ତ ଏଇଠି ଆମେ କ'ଣ କରିବା? ଏଫ୍ ଅଫ୍ ମାଇନସ୍ ଏକ୍ସ ପକେଇବା। ତ ଇଏ ଆସିବ କ'ଣ? କସ୍, ଏଇଠି ପକେଇବ ମାଇନସ୍ ଏକ୍ସ, ଲନ୍ ୱାନ୍ ପ୍ଲସ୍, ଏଇଠି ପକେଇବ ମାଇନସ୍ ଏକ୍ସ, ତଳେ ବି ୱାନ୍ ପ୍ଲସ୍ ଏକ୍ସ ଜାଗାରେ ପକେଇବ ମାଇନସ୍, ପୁଣି ଆରେ ପ୍ଲସ୍ ତ ନାହିଁ, କ'ଣ ଦେଇଛି ଆମକୁ? ମାଇନସ୍ ଦେଇଛି ରେ। ଏଠି ମାଇନସ୍ ଦେଇଛି, ପୁଣି ୟା ଜାଗାରେ ମାଇନସ୍ ପକେଇବ ଏକ୍ସ। ହେଲା, ଏଇଟା ହେଲା ଆମର। ଏବେ ଦେଖିଦିଅ କ'ଣ ହେବ। ଦେଖ, ଇଏ ତ ହଜମ କରିଦେବ, ହେଲା। ତ ଇଏ କେବଳ କସ୍ ଏକ୍ସ ରହିବ, କିନ୍ତୁ ଲନ୍ ବିଗିଡ଼ିଯିବ। ଏଠି ପ୍ଲସ୍ ମାଇନସ୍ ହେଇକି ୱାନ୍ ମାଇନସ୍ ଏକ୍ସ ରହିବ, ତଳେ ଆସିବ କ'ଣ? ୱାନ୍ ପ୍ଲସ୍ ଏକ୍ସ ଆସିବ। ଆଚ୍ଛା, ଏ ଦୁଇଟା ତ କେବେ ସେମ୍ ନାହିଁ। ଏଠି ଡିଏକ୍ସ ଲେଖିବନି ରେ, ହେଲା। ଏଠି ମୁଁ ଡିଏକ୍ସ ବେକାର ଲେଖିଦେଇଛି। ତ ମୁଁ କହୁଛି ଏ ଦୁଇଟା ତ ସେମ୍ ହିଁ, ସେମ୍ ହିଁ, ସେମ୍ କିରେ ନାହିଁ? ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ତଳେ ମାଇନସ୍ ଅଛି, ଏଠି ପ୍ଲସ୍ ଅଛି। ତାମାନେ ଏଇଟା ଅଲଗା ଆସିଲା। ତାମାନେ ଏଠି ଗୋଟେ ମାଇନସ୍ ଗୋଟେ ଏକ୍ସଟ୍ରା ଆସିବ, ବୁଝିଲା? ମାଇନସ୍ ଗୋଟେ କମନ୍ କାଢ଼ିବ ଏଠିଠୁ। ତ କସ୍ ଏକ୍ସ ଲନ୍ ଉପରେ ହେଇଯିବ ୱାନ୍ ପ୍ଲସ୍ ଏକ୍ସ ହେଇଯିବ, ତଳେ ହେବ ୱାନ୍ ମାଇନସ୍ ଏକ୍ସ। ତ ମାଇନସ୍ ଗୋଟେ ଏକ୍ସଟ୍ରା ଆସିଲା। ତାମାନେ ମୁଁ କହୁଛି ଏଇଟା ଦୁଇଟା ସେମ୍ ନାହିଁ, ତ ମାଇନସ୍ ଗୋଟେ ଏକ୍ସଟ୍ରା ଆସିବ ଏଠିଠୁ। ତାମାନେ ଏଇଠି ମାଇନସ୍ ଗୋଟେ ଏକ୍ସଟ୍ରା ଆସିଲା, ତାମାନେ ଇଏ ଅଡ୍। ଅଡ୍ ହେଲେ କ'ଣ? ଜିରୋ। ଆଖି ମୁଜିକି ଜିରୋ। ଓକେ, ତାପରେ ଦେଖିଦିଅ 12 ନମ୍ବର କ'ଣ କହିଲା? If f is odd function, then write the value of। ଯଦି ଅଡ୍ ହେଲା, ଆଉ ଆମକୁ ଭ୍ୟାଲ୍ୟୁ କାଢ଼ିବାକୁ ପଡ଼ିବନି। ତମେ ଚାହିଁଲେ ପକେଇ ପାରିବ ସାଇନ୍ ଏକ୍ସ ଗୋଟେ ଅଡ୍, ସାଇନ୍ ଏକ୍ସ, ସାଇନ୍ ଯଦି ଏଠି ତମେ ମାଇନସ୍ ପକେଇଲେ ବି ସେ ମାଇନସ୍ ସାଇନ୍ ଏକ୍ସ ବାହାରେ ଦେଇଦେବ। ଆରେ ତଳେ ଯାହା ବି ହଉ, ହେଲା, ଉପରେ ମାଇନସ୍ ଆସିବ। ଏଇଟା ତ ଇଭେନ୍ ନା, ତ ଏଠି କିଛି ଆସିବ ନାହିଁ। ତାପରେ ଏଇଟା ଯେହେତୁ ସ୍କୋୟାର ଲାଗିଛି, ତାମାନେ ବି ଏଇଟା ଇଭେନ୍। ସାଇନ୍ ଅଡ୍ ମୁଁ ମାନୁଛି, କିନ୍ତୁ ସ୍କୋୟାର ଲାଗିଛି ନା। ଆରେ ଭାଇ, ମାଇନସ୍ ସାଇନ୍ ଏକ୍ସ ହେଲେ ବି ଯଦି ସେଠି ଯଦି ସ୍କୋୟାର ଲାଗିବ, ତାହେଲେ କେବେ ବି ନେଗେଟିଭ୍ ଆସିବ ନାହିଁ। ଆଉ ମୁଁ ତୁମକୁ କହିଛି ସାଇନ୍ ସ୍କୋୟାର ଏକ୍ସ ଲେଖିବା ଯାହା, ସାଇନ୍ ଇକ୍ୱାଲ୍, ଇକ୍ୱାଲ୍, ଏଇଟା ପ୍ଲସ୍ ନାହିଁ, ଇକ୍ୱାଲ୍ ସାଇନ୍ ଏକ୍ସ କରିକି ଟୋଟାଲ୍ ପାୱାର ଟୁ ଲେଖିବା ବି ତାହା। ତାମାନେ ଇଏ ଯେହେତୁ ପାୱାର ଟୁ ଅଛି, ତାମାନେ ଇଏ ଅଡ୍ ହେଲେ ବି ଯୁଗ୍ମରେ ହିଁ ଆସିବ, ନେଗେଟିଭ୍ ଆସିବନି। ତାମାନେ ଉପରେ ହିଁ ମାଇନସ୍ ରହିବ। ଆଉ ସେ ମେନସନ୍ କରିଛି ଏଇଟା ଗୋଟେ ଅଡ୍ ଫଙ୍କସନ୍। ଅଡ୍ ଫଙ୍କସନ୍ର ଇଣ୍ଟିଗ୍ରେସନ୍ କ'ଣ ହେବ? ଜିରୋ ହେବ। ତମେ ଆଖି ମୁଜିକି ଲେଖିବ, ବୁଝିଲା? ଅଡ୍ ବାଲାର ଇଣ୍ଟିଗ୍ରେସନ୍ କେତେ ହେବ? ଜିରୋ ହେଲା। ତାପରେ ଦେଖିଥାଅ 13 ନମ୍ବର କ'ଣ କହିଲେ ଦେଖ, ରାଇଟ୍ the value of କହିଲା। ଏଇଟା ହେଲା ଫ୍ରାକ୍ସନାଲ ପାର୍ଟ ଫଙ୍କସନ୍ ବୋଲି କୁହାଯାଏ, ବୁଝିଲା? ସେ କହିଛି ବି ଏଠି। ୟାର ମିନିଂଟା କ'ଣ ହେବ? ୟାର ମିନିଂଟା ହେଲା କେତେ ଦେଇଛି? 0 ଟୁ 1 ଦେଇଛି, ଆଉ ଫ୍ରାକ୍ସନାଲ ପାର୍ଟ ଫଙ୍କସନ୍ ଦେଇଛି ଡିଏକ୍ସ। ୟାର ମିନିଂଟା କ'ଣ? ଏଇ ଯେଉଁ ଆମେ ଏମିତି ବୋଲି ଲେଖୁଛୁ, ତାର ମିନିଂଟା ହେଲା କ'ଣ? X minus mod x, okay. ତାର ମିନିଂଟା ହେଲା ସେଇଟା, ଏକ୍ସ ମାଇନସ୍ କ'ଣ? ମଡ୍ ଏକ୍ସ। ତାମାନେ ଆମେ କ'ଣ କରିବା ଦେଖ, 0 ଟୁ 1 କରିବା। ତାପରେ ଇଏ ଆସିବ ତୁମର କ'ଣ? ୟା ଜାଗାରେ ଆମେ ପକେଇବା କ'ଣ? ଏକ୍ସ ମାଇନସ୍ ମଡ୍ ଏକ୍ସ ହେଲା, ତାପରେ ଡିଏକ୍ସ। ଆଚ୍ଛା, ତମେ ନିଜେ କୁହ, ଏଇଠି ତ ଯୁଗ୍ମ ସଂଖ୍ୟା ନା, ଯୁଗ୍ମ, ଇଏ ଯୁଗ୍ମ, ଅଯୁଗ୍ମର ନାହିଁ, ସରି, ଯୁଗ୍ମ କଣିରେ ଏଠି ମାନେ ଇଏ କହୁଛି ପଜିଟିଭ ବାଲା, ଆଉ ନେଗେଟିଭ ଥିଲେ ସିନା ୟାର ନେଗେଟିଭ ଏକ୍ସ ଆସିଥାନ୍ତା। ଆରେ ମୁଁ କହୁଛି ତମର ମଡ୍ ଏକ୍ସର ମିନିଂଟା କ'ଣ? ମାଇନସ୍ ଏକ୍ସ ହେବ କେତେବେଳେ? ଯଦି ଅଡ୍ ହେଲା, ମାନେ ସରି, ଅଡ୍ ତ ନାହିଁ, କ'ଣ ଅଡ୍ ବାଲି ଆସୁଛି ରେ କ'ଣ? ଯଦି ଇଏ ଯଦି ଏକ୍ସଟା ଲେସ୍ ଦେନ୍ ଜିରୋ ହେଲା, ତାହେଲେ ଏଇଟା ପଡ଼ିବ। ଏକ୍ସଟା, ସରି, ଏକ୍ସଟା ଯଦି ଗ୍ରେଟର ଦେନ୍ ଜିରୋ ହେବ, ତାହେଲେ ଏକ୍ସ ହିଁ ହେବ। ତାମାନେ ଏଇଟା ତ ପଜିଟିଭ ନମ୍ବର ନା, ପଜିଟିଭ ଇଣ୍ଟରଭାଲ, ତାମାନେ କେବେ ନେଗେଟିଭ ଆସିବ କି ନାହିଁ ନା? ତ ଇଏ କେତେ? 0 ଟୁ 1 ଭିତରେ ଇଏ ତ ଏକ୍ସ ରହିଲା, ଇଏ ଯେଉଁ ମଡ୍ ଏକ୍ସ ଅଛି, ଇଏ ବି ଏକ୍ସ ହେଇଯିବ, ହେଲା। ଏକ୍ସ ଏକ୍ସ ଗଲେ ଇଏ ଜିରୋ ହେଇଗଲା, ଜିରୋର ଇଣ୍ଟିଗ୍ରେସନ୍ ଜିରୋ, ବୁଝିଲା? ତାମାନେ ୟାର ଆନ୍ସର କ'ଣ ଆସିବ? ଜିରୋ ଆସିବ। ଓକେ, ବୁଝିହେଲା? ବେଶୀ ବି ହାର୍ଡ଼ ନାହିଁ, ଇଜି ଇଜିର ଆସିଥିଲା ଏଇଟା, 2017ରେ ଆସିଥିଲା। ତାପରେ ଦେଖିଦିଅ, ଦ ଭ୍ୟାଲ୍ୟୁ ଅଫ୍ କହିଲା ଏଇଟା, ୟାର ଭ୍ୟାଲ୍ୟୁ କେତେ ହେବ? ହେଲା, ଏଇଟା ତୁମର ଯାହା ବି ଥିଲା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯାକ କମ୍ପ୍ଲିଟ୍ ହେଲା। ଏବେ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ଦେଖିବା, ଯେଉଁଟାକି ତୁମର ଆଉ ଟେଷ୍ଟ ପେପରରେ ମୁଁ କେତେଟା ଆଣିଛି ଆଉ ତୁମେ କେତେଟା ଜାଣିପାରିବ। ହେଲା, ତ ଦେଖିଦିଅ 14 ନମ୍ବରରେ କ'ଣ କହିଲା? ଇଣ୍ଟିଗ୍ରେସନ୍ କହିଲା ଇର ପାୱାର ଏକ୍ସ ମାଇନସ୍ ୱାନ୍, ତଳେ ଦେଇଛି ୱାନ୍ ମାଇନସ୍ ଇର ପାୱାର ମାଇନସ୍ ଏକ୍ସ କହିଲା, ହେଲା, ଡିଏକ୍ସ। ଓକେ, ତ ଏଇଟାକୁ ଆମେ କେମିତି କରିବା? ଏଇଠି ଇର ପାୱାର ଏକ୍ସ ଅଛି, ମାଇନସ୍ ୱାନ୍ ଅଛି, ବାଇ ୱାନ୍ ମାଇନସ୍, ମୁଁ ତୁମକୁ ଏଇଟା ଲେଖିପାରିବି। କେମିତି ଲେଖିବି କୁହ? ଏଇଟାକୁ ମୁଁ ଲେଖିପାରିବି କ'ଣ? ୱାନ୍ ବାଇ ତଳେ ଇର ପାୱାର, ଏଇଠି ନେଗେଟିଭ୍ ପାୱାର ଅଛି, ତଳେ ଆସିଲେ ପଜିଟିଭ୍ ହେଇଯିବ। ଓକେ, ମୁଁ ଏଇଟା ଟିକେ କଲି, ଏମିତି କଲି।
ତାପରେ କ'ଣ ହେବ ଦେଖ, ଏଇଟା ସଲ୍ଭ କରିବାକୁ ପଡ଼ିବ ଭାଇ, ପ୍ରାକ୍ଟିସ୍ କରିବାକୁ ପଡ଼ିବ, ନହେଲେ ହେବନି। ମୁଁ ନିଜେ ବି ପ୍ରାକ୍ଟିସ୍ କରିଛି। ତ କ'ଣ କରିବା ଦେଖ, ଉପରେ ଗୋଟେ ଇର ପାୱାର ଏକ୍ସ ଗୁଣିବା, ତଳେ ବି ଗୋଟେ ଇର ପାୱାର ଏକ୍ସ ଗୁଣିବା। ମୁଁ କ'ଣ ପାଇଁ ଗୁଣୁଛି ଟିକେ ପରେ ଜାଣିପାରିବ। ଓକେ, ଦେଖ, ଯଦି ଆମେ ଏମିତି କଲୁ କ'ଣ ଲାଭ ହେବ ଦେଖ। ଉପର ବାଲା ଗୁଣନି, କିନ୍ତୁ ୟାକୁ ଭିତରେ ଗୁଣିବେ, ଏ ତଳ ବାଲାକୁ ଟିକେ ଭିତରେ ଗୁଣ। ତାମାନେ ୟାକୁ ୱାନ୍ରେ ଗୁଣିବ, ୟାକୁ ଏ ୱାନ୍ରେ ବି ଗୁଣିବ। ୟାକୁ ୟାରେ ଗୁଣିଲେ ହେଇଗଲା କ'ଣ? ଇର ପାୱାର ଏକ୍ସ। ପୁଣି ୟାକୁ ଯଦି ୟା ସହିତ ଗୁଣିବ, ମାଇନସ୍ ଇର ପାୱାର ଏକ୍ସ ହେଇଯିବ। ତଳେ ବି ଇର ପାୱାର ଏକ୍ସ ଗୋଟେ ଅଛି ନା, ତାପରେ ହୋଲ୍ ଇଣ୍ଟୁ ହେଇକି କ'ଣ ଅଛି? ଗୋଟେ ଇର ପାୱାର ଏକ୍ସ ଅଛି, ଡିଏକ୍ସ। ଏବେ ଦେଖ, ଇଏ ଇଏ କ୍ୟାନସେଲ୍ ହେଇଗଲା। କ୍ୟାନସେଲ୍ ହେଲେ କ'ଣ ପ୍ରଫିଟ୍ ହେବ ତୁମର? ଇଣ୍ଟିଗ୍ରେସନ୍ ଇର ପାୱାର ଏକ୍ସ ମାଇନସ୍ ୱାନ୍ ରହିବ, ତଳେ ବି ଇର ପାୱାର ଏକ୍ସ ମାଇନସ୍ ୱାନ୍ ରହିଲା, ଆଙ୍କ ସହିତ ଗୁଣିବ କ'ଣ? ଇର ପାୱାର ଏକ୍ସ। ପ୍ରଫିଟ୍ ହେଲା କି ନାହିଁ? ଏଇଟା କାଟିଦେଲ ତ ଇର ପାୱାର ଏକ୍ସର ଇଣ୍ଟିଗ୍ରେସନ୍ କାଢ଼ିବ, ୟାର ଇଣ୍ଟିଗ୍ରେସନ୍ ସେ ନିଜେ ହିଁ, ପ୍ଲସ୍ କେତେ? ସି। ଓକେ, ତ ବେଳେବେଳେ ଆମକୁ ଭାଙ୍ଗା ରୁଜା କରିବାକୁ ମଧ୍ୟ ପଡ଼ିବ, ହେଲା। ମାନେ ବି କେୟାରଫୁଲ୍, ଏଇଟା ତୁମେ ନିଜେ ପ୍ରାକ୍ଟିସ୍ କଲେ ଜାଣିପାରିବ, ହେଲା। ଏଇଟା ପ୍ରାକ୍ଟିସ୍ ଦରକାର। ମୁଁ ଆରମ୍ଭରୁ କହୁଛି, ମ୍ୟାଥ୍ ବିନା ପ୍ରାକ୍ଟିସ୍ରେ ହେବ ନାହିଁ, ହେଲା। ମ୍ୟାଥ୍ ହଉ, ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ବାୟୋଲୋଜି ବି ହଉ, ଏଟା ସବୁ ପ୍ରାକ୍ଟିସ୍ ଦରକାର, ହେଲା। ଆମେ ସାଇନ୍ସ ପଢ଼ୁଛୁ, ସେ ଅନୁସାରେ ଆମକୁ ପ୍ରାକ୍ଟିସ୍ ବି ସେମିତି କରିବାର ଅଛି, ହେଲା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ଫାଷ୍ଟ ଅପସନ୍ ହେଇଯିବ, ଇର ପାୱାର ଏକ୍ସ ପ୍ଲସ୍ ସି। 15 ନମ୍ବର ଦେଖିଦିଅ କ'ଣ କହିଲା। ଏଇଟା ସମସ୍ତେ ଜାଣିଛ, ୟାର ଫର୍ମୁଲା ବି ଅଛି, ଫର୍ମୁଲା ପକେଇ କରିପାରିବ, ନହେଲେ ଏମିତି ବି କର। ଦେଖ, ହେଲା, ଏଠି ସାଇନ୍ କ୍ୟୁବ୍ ଏକ୍ସ ଅଛି, ଡିଏକ୍ସ ଅଛି। ଏଇଟା ସ୍ପେଶାଲି ଫର୍ମୁଲା ଅଛି, ତ ତମେ ଚାହିଁଲେ ସେ ଫର୍ମୁଲା ୟୁଜ୍ କରିପାରିବ। ଯଦି ଭିଡ଼ିଓ ଦେଖିନ, ଦେଖିବ, ହେଲା। ଏକ୍ସରସାଇଜରେ ଅଛି ଏଇଟା କ୍ୱେଶ୍ଚିନ୍ଟା। ତ ତମେ ଏଠି କ'ଣ କରିବ? ସାଇନ୍ ସ୍କୋୟାର ଏକ୍ସ କରିକି ଆଉ ଗୋଟେ ସାଇନ୍ ଏକ୍ସ କରିପାରିବ। ଓକେ, ଆରେ ଭାଇ, ଏବେ ଆଧାର ସେମ୍ ଥିଲେ ଘାତ ମିଶିବ ନା, ତ ତିନିକୁ ଆମେ ଲେଖିପାରିବା ଏମିତି, ହେଲା। ଆଧାର ସେମ୍ ରହିଲା, ଘାତ ୟାର ଦୁଇ, ୟାର ଏକ, ଦୁଇ ଏକ କେତେ? ତିନି। ତ ଭାଙ୍ଗି ପାରିବା ଏମିତି, କାହିଁକିନା ଗୁଣିଲେ କ୍ୟୁବ୍ ହିଁ ଆସିବ। ଏବେ ଆମେ ୟାକୁ ଭାଙ୍ଗିବା। ତମେ ସମସ୍ତେ ଜାଣିଛ sine square x plus cos square ଏକ୍ସର ଭ୍ୟାଲୁ କେତେ? ୱାନ୍। ତ ଏଠି ଆମେ ସାଇନ୍ର ଭ୍ୟାଲୁ କାଢ଼ିବା, ତାମାନେ ସାଇନ୍ ସ୍କୋୟାର ଏକ୍ସ ହେଇଯିବ ଇକ୍ୱାଲ୍ ଟୁ ୱାନ୍ ମାଇନସ୍ କ'ଣ ହେବ? କସ୍ ସ୍କୋୟାର ଏକ୍ସ ହେଇଯିବ। ଓକେ, ଇଏ ସେখাନେ ଗଲେ ନେଗେଟିଭ୍ ହେଇଯିବ, ସମସ୍ତେ ଜାଣିଛ ଏଇଟା। ତ ଆମେ କ'ଣ କରିବା? ସାଇନ୍ ସ୍କୋୟାର ଜାଗାରେ ଆମେ ପକାଇ ପାରିବା ୱାନ୍ ମାଇନସ୍ କ'ଣ? Cos square X. ବାହାରେ କିଏ ଅଛି? ସାଇନ୍ ଏକ୍ସ ଅଛି, ତାପରେ ଡିଏକ୍ସ ଅଛି। ଆଶା କରୁଛି ସମସ୍ତଙ୍କୁ ଏଇଟା ହେଲ୍ପଫୁଲ୍ ହେବ, ହେଲା, ଭିଡ଼ିଓଟା ତ ଦେଖିବ। ଆଉ ଏବେ କ'ଣ କରିବ? କସ୍ ଏକ୍ସକୁ ଟି ନେଇଯିବ, ହେଲା। କ'ଣ କରିବ? Let cos x equal to t। ଆଉ ସମସ୍ତେ ଜାଣିଛ କସ୍ର ଡେରିଭେଟିଭ୍ କ'ଣ? Minus sine x dx equal to dt ଆସିବ। ଓକେ, ତ ଏବେ ତୁମେ ନିଜେ କରିପାରିବ। ଏଠି ଏଇ ଯେଉଁ ମାଇନସ୍ ବାଲା ରହିଲା, ଏଇ ଯେଉଁ ଆମେ କାହାକୁ ଦେଇପାରିବା? ସାଇନ୍ ଏକ୍ସକୁ ଦେଇପାରିବା, ଡିଏକ୍ସକୁ ଦେଇପାରିବା, କିନ୍ତୁ ମାଇନସ୍କୁ ଦେଇପାରିବା କି ନାଇଁ। ତାମାନେ ଆମେ ସାଇନ୍ ଏକ୍ସ ଦେବା, ଡିଏକ୍ସ ଦେବା, କାହାକୁ? ମାଇନସ୍ ଡିଟି ଧରିକି ଆଇବା। ଏଇ ମାଇନସ୍ ତାକୁ ଦେଇଦେଲୁ। ଆରେ ଭାଇ, ଆମ ପାଖରେ ସେତିକି ନାହିଁ, ତ ତମେ ନେଇ ଯାଅ, ହେଲା। ଦେଖିବା ତାପରେ ଏବେ ଆମେ କ'ଣ କରିବା ଦେଖ, ଇଏ ଇଣ୍ଟିଗ୍ରେସନ୍ ରହିଲା ୱାନ୍ ମାଇନସ୍, ୟାକୁ ଆମେ ଟି ନେଇଛୁ ନା, ତ ୟା ଜାଗାରେ ଟି ପକେଇବା, ସ୍କୋୟାର ଲାଗିବ, ବାହାରେ କିନ୍ତୁ ମାଇନସ୍ ଡିଟି ରହିବ। ଓକେ, ଆଚ୍ଛା, ଇଏ ମାଇନସ୍ ବାହାରେ ପଳେଇଗଲା, ତ ମାଇନସ୍ ବାହାରେ ରହିଲା। ଇଣ୍ଟିଗ୍ରେସନ୍ ଆମେ ୱାନ୍ର କାଢ଼ିବା with respect to t, minus integration କାଢ଼ିବା t square with respect to dt। Okay, ତ ମାଇନସ୍ ବାହାରେ ରହିଲା, ଡିଟିର ମାନେ ଖାଲି ଟି ହେଇଯିବ, ମାଇନସ୍ ଟି ସ୍କୋୟାର ହେଇଯିବ, ଟି କ୍ୟୁବ୍ ବାଇ କେତେ ହେଇଯିବ ତୁମର? ହେଇଯିବ ଥ୍ରୀ ହେଇଯିବ, ପ୍ଲସ୍ କେତେ? ସି। ଓକେ, ବେଶୀ ହାର୍ଡ଼ ନାହିଁ। ଏବେ ଖାଲି ଟି ଜାଗାରେ ଟିର ଭ୍ୟାଲୁ ପକେଇଦେବ, ହେଲା। ମୁଁ ଉପର ବାଲା ଲିଭେଇ ଦେବି, କାହିଁକିନା ତୁମକୁ ଟିକେ ଇଜିରେ ଦେଖାଯିବ। ତ ଏବେ ଆମେ କ'ଣ କରିବା ଦେଖ, ଏବେ ଆମେ ଏ ମାଇନସ୍ ତ ବାହାରେ ରହିଲା, ଟି ଜାଗାରେ ଟିର ଭ୍ୟାଲୁ, ଟି ଆମେ କାହାକୁ ନେଇଥିଲୁ? କସ୍ ଏକ୍ସକୁ। ତା ମାନେ ଏଇଟା କସ୍ ଏକ୍ସ ହେଇଗଲା, ପ୍ଲସ୍, ସରି, ପ୍ଲସ୍ ତ ନାରୀ ଭାଇ, ମାଇନସ୍ ହେଲା। ଏଇଟା ମାଇନସ୍ ଏ ଟି ଅଛି ନା ଟି କ୍ୟୁ ଅଛି, ତା ମାନେ କସ୍ କ୍ୟୁ ଏକ୍ସ, ତାପରେ ତଳେ ଥ୍ରୀ ହେବ, ହେଲା, ପ୍ଲସ୍ କେତେ? ସି। ସି ହେଲା, C C C C C C, ଜାଗା ହେଉନି, ହେଲା। ତ ଏବେ ମାଇନସ୍କୁ ଭିତରେ ଗୁଣି ଦିଅ, ତାପରେ ମାଇନସ୍ ମାଇନସ୍ ଏଟା କ'ଣ ଯିବ? ପ୍ଲସ୍ ହେଇଯିବ। ତ cos cube x by three ହେବ। ୟାଠାରେ ମାଇନସ୍ ଅଛି, ପ୍ଲସ୍ ମାଇନସ୍ ହେଇକି ମାଇନସ୍ ହେଇଯିବ, କସ୍ ଏକ୍ସ ପ୍ଲସ୍ କେତେ? ସି ଅଛି ଏଇଟା ଅପସନ୍ରେ, ଦେଖିଦିଅ, ଦେଖିକି ମାରିବ କିନ୍ତୁ, ହେଲା। ଏଇଟା ହେବ କରେକ୍ଟ ଆନ୍ସର୍। ଟିକେ ବି ଯଦି ଗଡ଼ବଡ଼ କଲ କଲେ ଭାଇ ଗଡ଼ବଡ଼ ହେଇଯିବ। ଅପସନ୍ ତୁମକୁ ସେମିତି ହିଁ ଦେଇଥିବ, ତୁମକୁ ତ ମନ ଇଚ୍ଛା ଏମିତି ଇଜିର ଦେଇନଥିବ, ତୁମକୁ କନଫ୍ୟୁଜ୍ କରିବା ପାଇଁ ଇଆଡ଼େ ସିଆଡ଼େ ଅପସନ୍ ଦେଇଥିବ, ହେଲା, ସେମ୍ ଭଳିଆ ଜିନିଷ ଦେଇଥିବ, ତ ତୁମେ ଦେଖିକି ମାରିବ। ତାପରେ ଦେଖିଦିଅ ଏଇଟା ବି ଇଜିର ହେଲା। ତ କ'ଣ ଦେଇଛି ଦେଖ, ଇଣ୍ଟିଗ୍ରେସନ୍ ଦେଇଛି cot x ln sin x dx। ତମେ ଏଇଠି ସବଷ୍ଟିଟ୍ୟୁସନ୍ କରିବ, କିନ୍ତୁ ସବଷ୍ଟିଟ୍ୟୁସନ୍ ତମେ କାହାକୁ ଟି ନେଲେ ତମେ ମାନେ ତାର ଡେରିଭେଟିଭ୍ ଦେଇପାରିବ। ଓକେ, ତ ମୁଁ ଏଇଟା ପ୍ରାକ୍ଟିସ୍ କରିଛି, ତେଣୁକରି ମୁଁ ଜାଣିଛି ତୁମକୁ ପ୍ରାକ୍ଟିସ୍ ଦରକାର। ତ ତୁମେ କଟ୍କୁ ନେଲେ କେବେ ବି ଲନ୍ ବାଲା ଦେଇପାରିବ ନାହିଁ, ତେଣୁକରି ଲନ୍କୁ ନେବ। ତାମାନେ ତୁମେ କ'ଣ କରିବ? ଲେଟ୍ ଲନ୍ ସାଇନ୍ ଏକ୍ସକୁ କ'ଣ କରିବ? ଟି ନେଇଯିବ। ଆଚ୍ଛା, ୟାର ଡେରିଭେଟିଭ୍ କାଢ଼ିବ। ଲନ୍ ସାଇନ୍ ଏକ୍ସର ଡେରିଭେଟିଭ୍ କ'ଣ? ୱାନ୍ ବାଇ ଲନ୍ ଏକ୍ସର କ'ଣ? ଲନ୍ ଏକ୍ସର ହେଲା ୱାନ୍ ବାଇ ଏକ୍ସ କି ନାହିଁ? ଏକ୍ସ ରେ କିଏ ଅଛି? ସାଇନ୍ ଏକ୍ସ। ତାମାନେ ଏଠି ସାଇନ୍ ଏକ୍ସ ପକେଇଲ। ପୁଣି ଥରେ ସାଇନ୍ ଏକ୍ସର ଡେରିଭେଟିଭ୍ କାଢ଼ିବ, ଚେନ୍ ରୁଲ୍। ତ ସାଇନ୍ ଏକ୍ସର ଡେରିଭେଟିଭ୍ କ'ଣ? Cos x dx equal କେତେ? ଟି। ତାମାନେ କସ୍ ବାଇ ସାଇନ୍ ମାନେ କ'ଣ? Cot x dx equal to t। ତାମାନେ ତୁମେ କ'ଣ କରିବ? କଟ୍କୁ ଦେବ, ଡିଏକ୍ସକୁ ଦେବ, ସରି, ଡିଟି ହେଲା ଏଟା ଡିଟି, ଏଟା ବି ଡିଟି। ତ ଡିଟିକୁ ଧରିକି ଆଇବ। ଓକେ, ତ ଆମ ପାଖରେ ଅଛି ନା, ଇଏ ବାବା ଅଛି, ଇଏ ବାବା ଅଛି, ଦେଇଦେବା। ତ ଲନ୍ ଏକ୍ସକୁ ଟି ନେଇଯିବା। ତ ଇଣ୍ଟିଗ୍ରେସନ୍ ଟି ରହିଲା, ଇଏ ଗଲା, ଆଉ ରହିବନି, ଇଏ ବି ଗଲା। ୟା ବଦଳରେ କ'ଣ ଆଣିବ? ଡିଟି ଆଣିବ। ତା ମାନେ ଟିର ପାୱାର ୱାନ୍ ଅଛି, ଟି ସ୍କୋୟାର ବାଇ ଟୁ ହେବ, ପ୍ଲସ୍ କେତେ? ସି। ଆଚ୍ଛା, ଟି ସ୍କୋୟାର ମାନେ ଟିର ପାୱାର ଟୁ ମାନେ କେତେ ହେବ? ଟି ମାନେ ଆମେ କାହାକୁ ନେଇଥିଲୁ? ଲନ୍। ତ ଲନ୍ ସାଇନ୍ ଏକ୍ସର ପାୱାରଟା ହେଇଯିବ କେତେ? ଟୁ ବାଇ ଟୁ ପ୍ଲସ୍ କେତେ? ସି। ହେଲା, ଅପସନ୍ରେ ଥିବ ଦେଖ, ଏଇଟା ହିଁ ଆସିବ। ହେଲା, ଇଏ ହେଲା correct answer, bit number 2 correct answer, note କରିଦିଅ। ଏଇଟା ଦେଖିଦିଅ, ଏଇଟା ବହୁତ ଇଜି ହେଲା। ଏଇଟା ତୁମର ଏକ୍ସରସାଇଜରେ ଅଛି। ଏଇଟା କ୍ୱେଶ୍ଚିନ୍ଟା କ'ଣ ଦେଇଛି ଦେଖ। ଦେଇଛି one by sine square x ଦେଇଛି ଆଉ କୋସ୍ ସ୍କୋୟାର ଏକ୍ସ ଦେଇଛି, ଡିଏକ୍ସ ଦେଇଛି। ଓକେ, ତ ଆମେ କ'ଣ କରିବା? ଏବେ ହିଁ ମୁଁ ରିସେଣ୍ଟଲି କହିଲି ତୁମକୁ, ଯଦି ଆମେ ସାଇନ୍ ସ୍କୋୟାର ଏକ୍ସ ପ୍ଲସ୍ ଯଦି କୋସ୍ ସ୍କୋୟାର ଏକ୍ସ କରିବା, ତ ୟାର ଭ୍ୟାଲୁ ୱାନ୍ କି ନାହିଁ? ତ ଏଠି ଯେଉଁ ୱାନ୍ ଅଛି, ତା ବଦଳରେ ଆମେ ଏଇଟା ଲିଖିପାରିବା। ଓକେ, ତ ଏଠି ଆମେ ଲିଖିପାରିବା sine square x plus cos square x by କେତେ ଲିଖିପାରିବା? ତଳେ ଯାହା ଅଛି, ତଳେ କ'ଣ ଅଛି? ସାଇନ୍ ସ୍କୋୟାର ଏକ୍ସ ଅଛି, ପ୍ଲସ୍ କ'ଣ ଅଛି? କୋସ୍ ସ୍କୋୟାର ଏକ୍ସ ଅଛି, ତାପରେ ଡିଏକ୍ସ। ଓକେ, ସରି, ଏଇଟା ପ୍ଲସ୍ ନୁହେଁ, ହେଲା ଇଣ୍ଟୁ, ହେଲା ଇଣ୍ଟୁ। ଓକେ, ଏଠି ଇଣ୍ଟୁ ଅଛି। ତା ମାନେ ଆମେ ଦେଖିଦେବ, ଉପରେ ପ୍ଲସ୍ ଅଛି ମାନେ ସେପାରେଟ୍ କରିପାରିବ। ତ ଆମେ କ'ଣ କରିବା? Sine square x by total କରିପାରିବା କେତେ? Sine square x into cos square x dx ହେଇଯିବ। ପ୍ଲସ୍ ଏଟାକୁ ଆମେ କରିପାରିବା, ଉପରେ କସ୍ ସ୍କୋୟାର ଏକ୍ସ ରହିବ আর ଏଠି ପ୍ଲସ୍ ରହିଲା ତ ମଝିରେ ପ୍ଲସ୍ ରହିବ। ଉପରେ କ'ଣ ଅଛି? କସ୍ ସ୍କୋୟାର ଏକ୍ସ। ତଳେ ହେଇଯିବ କ'ଣ? ସାଇନ୍ ସ୍କୋୟାର ଏକ୍ସ ଇଣ୍ଟୁ କ'ଣ? Cos square x dx। ତ ଏଠି ତୁମେ କହିପାରିବ, ଇଏ ଇଏ କ୍ୟାନସଲ୍ ହେଇଗଲା, ଏଠି ଇଏ ଇଏ କ୍ୟାନସଲ୍ ହେଇଗଲା। ଓକେ, ତ ତୁମର କ'ଣ ହେଇଯିବ ଦେଖ, ମୁଁ ଏଠି କରିଦେଉଛି ଦେଖ। କସ୍ଟା ଉପର ତଳେ ରହିଲା, ଉପରକୁ ଯିବ କହିଲେ କ'ଣ ହେଇଯିବ? ସେକ୍ ହେଇଯିବ, ସେକ୍ ସ୍କୋୟାର ଏକ୍ସ ହେଇଯିବ, ଡିଏକ୍ସ ହେଇଯିବ। ପ୍ଲସ୍ ତଳେ ସାଇନ୍ ଅଛି, ଉପର ଗଲେ କ'ଣ ହେଇଯିବ? କସେକ୍ ହେଇଯିବ। ତ କସେକ୍ ସ୍କୋୟାର ଏକ୍ସ ଡିଏକ୍ସ। ତ ୟାର ଇଣ୍ଟିଗ୍ରେସନ୍ ଜାଣିଛ, ୟାର ଇଣ୍ଟିଗ୍ରେସନ୍ କ'ଣ? ଟେନ୍ ଏକ୍ସ ହେଲା। ପ୍ଲସ୍ ତାପରେ ୟାର କ'ଣ ହେଇଯିବ? ୟାର ହେଇଯିବ ତୁମର କ'ଣ? ଇଏ ହେଇଯିବ କ'ଣ? ମାଇନସ୍ କଟ୍ ଏକ୍ସ ପ୍ଲସ୍ କେତେ ହେଇଯିବ? ସି ହେଇଯିବ। ହେଲା, ତ ୟାର ତ ଅପସନ୍ ଆମକୁ ଦେଇନି। ହେଲା, ଏତିକି ଯେଉଁ କରିବ, କିନ୍ତୁ ଏତିକିରେ ତୁମେ ଛାଡ଼ିଲେ ହେବନି, ଟିକେ ଅପସନ୍ ମ୍ୟାଚ୍ କରୁନି। ହେଲା, ତ ଆମେ କ'ଣ କରିବା ଦେଖ, ଏଇଟା ଟିକେ କରିବାକୁ ପଡ଼ିବ ଭାଇ, ନହେଲେ ହେବ ନାହିଁ। ହେଲା, ତ ଆମକୁ ଟିକେ କରିବାକୁ ପଡ଼ିବ, कुछ ସାକ୍ରିଫାଇସ୍ करना पड़ेगा। ତ ଦେଖିଦିଅ ଆମେ କ'ଣ କରିବା। ଏଠି ଆମେ ୟାକୁ ନାଇକି ସାଇନ୍ କୋସ୍ରେ କନଭର୍ଟ କରିବା, କାହିଁକିନା ଆମକୁ ଏଠି ଖାଲି ଟୁ ଥିଟାରେ ଦେଇଛି। ତ ୟାକୁ ଆମେ ଯଦି କରିବା କହିଲେ କ'ଣ ହେବ? ଇଏ ହେଇଯିବ ସାଇନ୍ ଥିଟା, ସରି, ଥିଟା ତ ନାହିଁ, ଏଠି କ'ଣ ଅଛି? ସାଇନ୍ ଏକ୍ସ ଅଛି, ବାଇ କ'ଣ ହେଇଯିବ? କସ୍ ଏକ୍ସ ହେଇଯିବ। ମାଇନସ୍, ଏଇଟା ପ୍ଲସ୍ ମାଇନସ୍ ମାଇନସ୍ ହେଲା। ୟାକୁ ଆମେ ଲେଖିପାରିବା କସ୍ ଏକ୍ସ ବାଇ ତଳେ ଲେଖିପାରିବା କ'ଣ? Sine x. Okay, ଏମିତି କରିପାରିବା। ତ ଏଇଟାକୁ ଆମେ କହିପାରିବା, ଦେଖ, ଏଇଟା ଆଉ ଟିକେ ଲିଭେଇ ଦେବି, କାହିଁକିନା ଜାଗା ହେବନି। ହେଲା, ଆମକୁ ଟିକେ କରିବାକୁ ପଡ଼ିବ। ହେଲା, ଦେଖିଦିଅ ଏଠି କ'ଣ ହେବ। ଏବେ ଲସାଗୁ ଯିବ, ଲସାଗୁ କ'ଣ ହେଇଯିବ? ସାଇନ୍ ଏକ୍ସ କୁ କସ୍ ଏକ୍ସ, ମାନେ ତଳ ବାଲା ଗୁଣି ହେଇଯିବ। ଆଚ୍ଛା, ୟାକୁ ଯେତେବେଳେ ୟା ସହିତ ହରିବା, କସ୍ ହରିବ, ମାନେ ମୁଁ କହୁଛି କସ୍କୁ ଇଏ ଯଦି ହାରିବା, ମାନେ ହରିବା, ଇଏ ଇଏ କାଟିଯିବ, ତ ସାଇନ୍ ରହିବ। ସେ ସାଇନ୍କୁ ୟା ସହିତ ଗୁଣିବ। ସାଇନ୍କୁ ସାଇନ୍ରେ ଗୁଣିଲେ କ'ଣ ଆସିବ? ସାଇନ୍ ସ୍କୋୟାର ଏକ୍ସ। ମାଇନସ୍ ଅଛି। ପୁଣି ୟାକୁ ଯେତେବେଳେ ୟାଙ୍କ ସହିତ ହରିବା, ସାଇନ୍କୁ ସାଇନ୍ କାଟିବ, କସ୍ ରହିବ, କସ୍କୁ ୟା ସହିତ ଗୁଣିଲେ କସ୍ ସ୍କୋୟାର ଏକ୍ସ। ଓକେ, ଫିର୍ ବି ଆମକୁ ଟୁ ଥିଟାରେ ଦରକାର। ତ ଆମେ କ'ଣ କରିବା? ଉପରେ ଗୋଟେ ଟୁ ଗୁଣିବା, ତଳେ ଗୋଟେ ଟୁ ଗୁଣିବା। ହେଲା, ତ ଆମେ ଏବେ କ'ଣ କରିବା ଦେଖ, ତଳେ two sine x cos x ଅଛି, ଉପରେ ଟୁ ତ ରହିଲା। ହେଲା, ଆମେ ଏଇଟା ଗୋଟେ ଜାଣିଛୁ ଆଗରୁ। ତମେ ଯଦି 12th 11th class ଯଦି ଟ୍ରିଗ୍ନୋମେଟ୍ରି ପଢ଼ିନ, ତାହେଲେ ଟିକେ ପ୍ରୋବ୍ଲେମ୍ ଆସିବ। ହେଲା, ତ ଟିକେ ବୁଝ। ଯଦି ଆମେ two sine x cos x ଯଦି କହୁଛୁ, ଇଏ ହେଇଯିବ କ'ଣ? ଇଏ ହେଲା ସାଇନ୍ ଟୁ ଏକ୍ସର ଫର୍ମୁଲା। ସେମିତି ଯଦି ଆମେ କହିବା cos square x ଆଉ ଏଠି ଟୁ ମାଇନସ୍ ଗୋଟେ କମନ୍ କାଢ଼ିବାକୁ ପଡ଼ିବ, ହେଲା। ତାପରେ କ'ଣ ହେବ? ମାଇନସ୍ ଯଦି ସାଇନ୍ ସ୍କୋୟାର ଏକ୍ସ ଯଦି ଆସିଲା, ତାହେଲେ ଆମେ କ'ଣ କରିବା ଦେଖ, ୟା ବଦଳରେ ଆମେ ଲେଖିପାରିବା କ'ଣ? Cos 2x। Okay, ତ ଆମକୁ କସ୍ ଫାଷ୍ଟ ଦରକାର, ତ ଆମେ ଟୁ ଥିଲା, ଆମେ କ'ଣ କରିବା? ମାଇନସ୍ ଗୋଟେ କମନ୍ କାଢ଼ିଦେବା। ମାଇନସ୍ କମନ୍ କାଢ଼ିଲେ କ'ଣ ହେବ? ଇଏ ଆଗକୁ ପଳେଇ ଆସିବ। ତାମାନେ ଇଏ ଆସିବ କ'ଣ? କସ୍ ସ୍କୋୟାର ଏକ୍ସ ମାଇନସ୍ ହେଇଯିବ କ'ଣ? Sine square x. ତଳେ ତ ଫର୍ମୁଲାରେ ଅଛି, ତାମାନେ ଇଏ ହେଲା କ'ଣ? ସାଇନ୍ 2x ହେଇଯିବ। ଏବେ ଇଏ ବାହାରେ ମାଇନସ୍ ଟୁ ରହିଲା, ୟା ବଦଳରେ ଆମେ ପକେଇବା କ'ଣ? କସ୍ 2x ପକେଇ ପାରିବା। ତଳେ ହେଲା କ'ଣ? ସାଇନ୍ 2x। ସରି, ଏଇଟା 2x, square X ନାହିଁ, ଏଇଟା ହେଲା କ'ଣ? 2x। Okay, ତ ଆମେ ଏବେ କ'ଣ କରିବା ଦେଖ, ୟାର ମିନିଂ ହେଲା ମାଇନସ୍ ଟୁ ରହିଲା, କସ୍ ବାଇ ସାଇନ୍ ମାନେ କ'ଣ? Cot 2x plus କେତେ? ସି। ଇଏ ହେଲା ତୁମର କ'ଣ ଆନ୍ସର୍। ତ ଲେଖିଦେବ ଏଠି ମାଇନସ୍ ବାଲା କଟ୍ ହେଲା, ତ ଏଇଟା ହେବ କରେକ୍ଟ ଆନ୍ସର୍। ବେଶୀ ବି ହାର୍ଡ଼ ନାହିଁ, ଆରାମସେ କରିବ, ଇଜିର ଏଇଟା। ତାପରେ ଏଠି କ'ଣ କଲା ଦେଖ, ଏଇଟା ଆମକୁ ଟ୍ରିଗ୍ନୋମେଟ୍ରି ଟିକେ ଟିକେ ଦରକାର ଭାଇ। ଏଇଠି ଇନଭର୍ସ ଟ୍ରିଗ୍ନୋମେଟ୍ରି ପଡ଼ିବ। ଦେଖ, ଏଇଠି ଅଛି କ'ଣ? କସ୍ ଇନଭର୍ସ, ଏଠି କ'ଣ ଅଛି? ସାଇନ୍ ଏକ୍ସ ଅଛି। ଓକେ, dx। ଟ୍ରିଗ୍ନୋମେଟ୍ରି ଜାଣିଛ, ଯଦି ଆମର sine pi by 2 minus x ଯଦି ଅଛି, ତ ଆମେ ୟାକୁ ଲେଖିପାରିବା କ'ଣ? କସ୍ ଏକ୍ସ ଲେଖିପାରିବା, ହେଲା। ଏଇଟା ଫାଷ୍ଟ କ୍ୱାଡ୍ରାଣ୍ଟ ନା? ଆରେ, 90 ଡିଗ୍ରୀ ଥିଲେ ଚେଞ୍ଜ ହେବ ଭ୍ୟାଲୁଟା, ତୁମେ ସମସ୍ତେ ପଢ଼ିକି ଆସିଥିବ, ହେଲା। ମୁଁ କହୁଛି 90 ଡିଗ୍ରୀ ଥିଲେ ଭ୍ୟାଲୁଟା ଚେଞ୍ଜ ହେବ। ସାଇନ୍ ଥିଲେ କସ୍, କସ୍ ଥିଲେ ଟେନ୍, ସରି, କସ୍ ଥିଲେ ସାଇନ୍, ପୁଣି ଟେନ୍ ଥିଲେ କଟ୍, କଟ୍ ଥିଲେ ଟେନ୍, ତାର ସେକ୍ ଥିଲେ କସେକ୍, କସେକ୍ ଥିଲେ ସେକ୍, ଏମିତି ଚେଞ୍ଜ ହେବ, ହେଲା। ତ ଆମେ କ'ଣ କରିବା ଦେଖ, ଏଇଟାକୁ ଆମେ ଲେଖିପାରିବା, ୟା ବଦଳରେ ଆମେ ଲେଖିପାରିବା କ'ଣ? Cos pi by 2 minus x। କାହିଁକି ନା ୟାକୁ ଯଦି ଆମେ ଲେଖିବା, ତାହେଲେ ଇଏ ଚେଞ୍ଜ ହେଇଯିବ, ପାଇ ବାଇ ଟୁ ନା ଚେଞ୍ଜ ହେଇଯିବ। ତାମାନେ ଏଇଠି ଯାହା ଅଛି ତା ବଦଳରେ ଆମେ ଏଇଟା ଲେଖିପାରିବା। କ'ଣ ପାଇଁ ଲେଖିପାରିବା? କାହିଁକି ନା ଏଇଟା ପାଇ ବାଇ ଟୁ ଥିଲେ ଚେଞ୍ଜ ହେବ ଭ୍ୟାଲୁ। ଓକେ, ତ ଆମେ ଏଠି ଲେଖିପାରିବା କ'ଣ? ଇଏ କସ୍ ଇନଭର୍ସ ରହିଲା, ୟା ବଦଳରେ ଆମେ ଲେଖିପାରିବା କ'ଣ? Cos pi by 2 minus x dx। ଏମିତି କଲୁ କ'ଣ ପାଇଁ? କାହିଁକି ନା ଏଇଟା କାଟିଯିବ। କାଟିଲା ପରେ କ'ଣ ରହିଲା? Only pi by 2 minus x ରହିଲା, dx ରହିଲା। ଓକେ, ତାପରେ ଦେଖ, ଏଇଠି ଆମେ ଇଣ୍ଟିଗ୍ରେସନ୍ କାଢ଼ିବା, ପାଇ ବାଇ ଟୁ ଡିଏକ୍ସର କାଢ଼ିବା, ମାଇନସ୍ ଏକ୍ସ ଡିଏକ୍ସ କାଢ଼ିବା। ସେପାରେଟ୍ କରିଦେଲେ ହେଲା, ମଝିରେ ମାଇନସ୍ ଅଛି। ପାଇ ବାଇ ଟୁ କନଷ୍ଟାଣ୍ଟ ବାହାରିଲା, ଡିଏକ୍ସର ଇଣ୍ଟିଗ୍ରେସନ୍ ହେଲା ଏକ୍ସ, ମାଇନସ୍ ଏକ୍ସର ପାୱାର ୱାନ୍ ଅଛି, ତ ଏକ୍ସ ସ୍କୋୟାର ବାଇ ଟୁ ହେବ, ପ୍ଲସ୍ ସି। ତ ୟାର ଅପସନ୍ ଅଛି, ଦେଖ, ଅପସନ୍ ଅଛି। ଇଏ ହେଲା କ'ଣ? Correct answer. ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜି ରହିଲା, ତୁମକୁ ଜଷ୍ଟ କରିବାକୁ ପଡ଼ିବ। 19 ନମ୍ବର ଦେଖିଦିଅ କ'ଣ କହିଲା। ୱାନ୍ ବାଇ, ଏଇଟା ତ ବହୁତ ଇଜି ରହିଲା। କ'ଣ ଦେଇଛି ଦେଖ, one by x square plus 16 ଦେଇଛି, ଡିଏକ୍ସ ଦେଇଛି। ଓକେ, ତ ୟାକୁ ଆମେ ଲେଖିପାରିବା one by x square plus ଚାରିର power two ଲେଖିପାରିବା, ଡିଏକ୍ସ। ଆମେ ଗୋଟେ ଫର୍ମୁଲା ଜାଣିଛୁ କ'ଣ? ଯଦି ଇଣ୍ଟିଗ୍ରେସନ୍ ଡିଏକ୍ସ ବାଇ ଯଦି x square plus a square ଆସିଲା, ତାହେଲେ ହେଇଯିବ one by a tan inverse x by a ହେଇଯିବ, ପ୍ଲସ୍ ଲାଷ୍ଟ ସି ଗୋଟେ ଲାଗିବ, ହେଲା। ତ ମୁଁ କହୁଛି ଏଇଟା ହେଇଯିବ। ତ ୟା ଭଳିଆ ସେମ୍ ଅଛି, ଖାଲି ଏ ବଦଳରେ ଏଠି କେତେ ଅଛି? ଫୋର୍ ଅଛି। ତାମାନେ ୱାନ୍ ବାଇ ଏ ହେବ, ୱାନ୍ ବାଇ ଏ ମାନେ 1/4 ହେବ। ଟେନ୍ ଇନଭର୍ସ, ଏଠି ଏକ୍ସ ତ ଏକ୍ସ ହିଁ ଅଛି, କିନ୍ତୁ ଏ ବଦଳରେ କେତେ ଅଛି? ଫୋର୍, ପ୍ଲସ୍ କେତେ? ସି ଅଛି ଅପସନ୍ରେ ଅଛି, ହେଲା। ତ ଇଏ ହେଲା ତୁମର କ'ଣ? କରେକ୍ଟ ଆନ୍ସର୍। ଦେଖିବ, ଏଇଟା କରେକ୍ଟ ଆନ୍ସର୍ ହେଲା। ତ ଏଇଟା ହେବନି, ଏଇଟା ହେବନି, ଦେଖିକି କରିବ। ଅପସନ୍ ଯାକ ଟିକେ ଗଡ଼ବଡ଼ କଲେ ଗଲା, ଖତମ, ଟାଟା ବାଏ ବାଏ ହେବ। ତାର ଦେଖିଦିଅ 20 ନମ୍ବର କ'ଣ କହିଲା? ଇଭାଲୁଏଟ୍ କହିଲା, ହେଲା। ଏଟାକୁ ଆମେ କ'ଣ କରିବା ଦେଖ, ଇର ପାୱାର କ'ଣ ଅଛି? ଟେନ୍ ଇନଭର୍ସ ଏକ୍ସ ଅଛି, ତଳେ ଅଛି one plus x square। Okay, ତ ଆମେ କ'ଣ କରିବା? ଏଇ ଯେଉଁ ଟେନ୍ ଇନଭର୍ସ ଏକ୍ସ ଅଛି, ତାକୁ ଟି ନେବା। କ'ଣ ପାଇଁ ନେବା? କାହିଁକିନା ତାର ଡେରିଭେଟିଭକୁ ଆମେ ଜାଣିଛୁ, ହେଲା। ୟାର ଡେରିଭେଟିଭ କ'ଣ? One by one plus x square ଅଛି ତଳେ। ତ ଆମେ କ'ଣ କରିବା? ଲେଟ୍ ଟେନ୍ ଇନଭର୍ସକୁ ଆମେ କ'ଣ ନେଇଯିବା? ଆକୁ ଆମେ ଟି ନେଇଯିବା। ତ ୟାର ଡେରିଭେଟିଭ ହେଲା one by one plus x square dx equal to ଆମେ ଡିଟି ଧରିକି ଆସିପାରିବା। ଆଚ୍ଛା, ଇର ପାୱାର ୟାକୁ ଆମେ ଟି ନେଲୁ, ତ ଟି ପଡ଼ିଲା। ଆଉ ୱାନ୍ ବାଇ ତଳେ ଯାହା ଥିଲା ତାକୁ ଆମେ ଦେଇଦେଲୁ, ଡିଏକ୍ସ ବି ଦେଇଦେଲୁ। ତା ବଦଳରେ କ'ଣ ଆଣିବା? ଡିଟି ଧରିକି ଆଇବା, ହେଲା। ତ ଡିଟି ଧରିକି ଆସିଲୁ, ୟାକୁ ଧରିକି ଆଇଲୁ। ତ ଏବେ ୟାର ଇଣ୍ଟିଗ୍ରେସନ୍ ତ ଇର ପାୱାର ଟି ହେବ, ପ୍ଲସ୍ କେତେ? ସି। ଆଚ୍ଛା, ଇର ପାୱାର ଟି ଜାଗାରେ ଟି ଆମେ କାହାକୁ ନେଇଥିଲୁ? ଟେନ୍ ଇନଭର୍ସ। ତ ତମେ ଲେଖିବ ଟେନ୍ ଇନଭର୍ସ ଏକ୍ସ ପ୍ଲସ୍ କେତେ? ସି। ତ ଇଏ ହେଲା କରେକ୍ଟ ଆନ୍ସର୍। ଦେଖିଦେବ, ହେଲା। ଇଏ ଫାର୍ଷ୍ଟ ଅପସନ୍ ହିଁ କରେକ୍ଟ ଆନ୍ସର୍। ଓକେ, ଏମିତିର କ୍ୱେଶ୍ଚିନ୍ ଯାକ ଆସିବ, ତ ସମସ୍ତେ ଭଲରେ ପ୍ରିପେୟାର କରିବ। ଓକେ, 21 ନମ୍ବର ଦେଖିଦିଅ, ମୋର ତଣ୍ଟି ସବୁ ଶୁଖିଗଲାଣି। ଇଏ ଗୋଟେ ଅଡ୍ ଫଙ୍କସନ୍ ହେଲା, ଆମକୁ ଚେକ୍ କରେ। ଦେଖ, ଏଇଟା ବି ସେ ସେମ୍ ହିଁ। ଆମକୁ କ'ଣ ଦେଇଛି? F of x equal to କ'ଣ ଦେଇଛି? ସାଇନ୍ 5x ଦେଇଛି ଆଉ କସ୍ ଏକ୍ସ ଦେଇଛି, ହେଲା। ତ ଆମେ ଅଡ୍ ଚେକ୍ କରିବା ପାଇଁ ଏଫ୍ ଅଫ୍ ମାଇନସ୍ ଏକ୍ସ କରିବା, ଏଠି ମାଇନସ୍ ପକେଇବା। ଓକେ, ତମେ ଏଇଟା ନିଜେ କରିବ, ଏଇଟା ମୁଁ ତୁମକୁ କହିସାରିଛି। ଆମେ କ'ଣ କରିବା? ମାଇନସ୍ ଏକ୍ସ ପକେଇବା। ତ ଏখানে ସାଇନ୍, ଏଠି ମାଇନସ୍ ଏକ୍ସ ପକେଇବା, ଏଇଠି ପାୱାର ଲେଖିବା ଯାହା, ଟୋଟାଲ ପାୱାର ଲେଖିବା ବି ତାହା।
ତାପରେ ଇଣ୍ଟୁ କସ୍ ଅଛି ଏଠି, ମାଇନସ୍ ଏକ୍ସ ଜାଗାରେ କିନ୍ତୁ ମାଇନସ୍ ପକେଇବା, ମାନେ ମାଇନସ୍ ଏକ୍ସ। ଓକେ, ଆଚ୍ଛା, ଇଏ ମାଇନସ୍କୁ ହଜମ କରିବ ନାହିଁ, ତା ମାନେ କ'ଣ ହେଇଯିବ? ମାଇନସ୍ ସାଇନ୍ ଏକ୍ସ ହେଇଯିବ, ପାୱାର କେତେ? 5 ଇଣ୍ଟୁ କସ୍ ଏକ୍ସ ହେଇଯିବ। ଇଏ ହଜମ କରିବ, ହେଲା, ତ ଇଏ ମାଇନସ୍କୁ ଗିଳିଦେବ। ତାପରେ ଦେଖ, ଉପରେ ଯେହେତୁ ପାୱାର 5 ଅଛି, ଅଯୁଗ୍ମ ଅଛି, ତାମାନେ ଇଏ ମାଇନସ୍ଟା ବାହାରକୁ ଆସିବ। ତ ମାଇନସ୍ ସାଇନ୍, ଏଇଠି ପାୱାର ଲେଖିବ ଯାହା, ଏଇଠି ପାୱାର ଲେଖିବା ବି ତାହା, ଏଠି ଲେଖିବ କ'ଣ? Cos x। ତାମାନେ ଯାହା ଥିଲା ତାହା ଆସିଲା ନାହିଁ, କ'ଣ ଆସିଲା? ମାଇନସ୍ ଗୋଟେ ଏକ୍ସଟ୍ରା ଆସିଲା। ତାମାନେ ଏଇଟା ଓଡ୍। ଓଡ୍ ହେଲେ କ'ଣ ହେବ? ଜିରୋ ହେବ। ଇଏ କ'ଣ? ଇଏ ହେଲା ଓଡ୍। ମୁଁ ବାର ବାର କହୁଛି, ତମେ ପକେଇବ। ଯୁଗ୍ମ ପାୱାର ରହିଲେ ସେଠି ପ୍ଲସ୍, ମାଇନସ୍ ଥିଲେ ବି ପ୍ଲସ୍ ହେଇଯିବ, ଅଯୁଗ୍ମ ଥିଲେ ସେ କ'ଣ ହେଇଯିବ? ପୁଣି ଥରେ ମାଇନସ୍ ଆସିବ। ଓକେ, ବେଶୀ ଇଜିର ଏଇଟା। ଏଇଟା ଆଗ ଭଳିଆ ହିଁ ଆଗରେ ଗୋଟେ କରିଥିଲୁ, ହେଲା। ଦେଖ କ'ଣ ଦେଇଛି ଆମକୁ, 1 ଟୁ 2 ଯାଇ ଦେଇଛି, ତାପରେ ଏଫ୍ ଅଫ୍ ଏକ୍ସ ଦେଇଛି equal to, sorry, dx equal to ଆମକୁ ଲାମ୍ବଡ଼ା ଦେଇଛି। ତାହେଲେ ଆମକୁ କ'ଣ ପଚାରିଛି? 1 ଟୁ 2 ଆଉ f of 3 minus x ଡିଏକ୍ସର ଭ୍ୟାଲୁ କେତେ ହେବ? ଓକେ, ଆମର ଗୋଟେ ପ୍ରପର୍ଟି ଥିଲା। ସେ ପ୍ରପର୍ଟି କ'ଣ ଥିଲା? ଯଦି ଏ ଟୁ ବି ଅଛି, ଏଫ୍ ଅଫ୍ ଏକ୍ସ ଅଛି, ୟାର ପ୍ରପର୍ଟି ଥିଲା ତମେ ୟାକୁ ସମାନ ଲେଖିପାରିବ, ୟାକୁ ଲେଖିପାରିବ କେମିତି? ଏ ଟୁ ବି ଏକ୍ସ ଜାଗାରେ ଲେଖିପାରିବ, ଏ ଦୁଇଟାକୁ ମିଶେଇବ, ମାନେ ଏଫ୍ ଅଫ୍ ରହିଲା a plus b minus x ଲେଖିପାରିବ, ମାନେ ଦୁଇଟା ମିଶେଇକି ମାଇନସ୍ ଲେଖିପାରିବ। ଏଇଟା ଆମର ପ୍ରପର୍ଟି ଗୋଟେ ଥିଲା, ହେଲା। ଦୁଇଟାକୁ ମିଶେଇକି ତମେ ମାଇନସ୍ ଲେଖିପାରିବ, ମାଇନସ୍ କରିପାରିବ। ତାମାନେ ଦେଖ, ୟାର ଉପରେ ଅଛି, ତଳେ ଅଛି 1, ଉପରେ ଅଛି 2। ତାମାନେ ୟାକୁ ଯଦି ଆମେ ପ୍ରପର୍ଟି ଅନୁସାରେ ଲେଖିବା, 1 ଟୁ 2 ହିଁ ରହିବ, କିନ୍ତୁ ଏଫ୍ ବି ରହିବ, କିନ୍ତୁ ଆମେ ଏଠି ଏ ପ୍ଲସ୍ ବି କରିବା, ମାନେ ଏଟା ଏଟା ମିଶେଇ ଦେବା। ଦୁଇଟା ଦୁଇଟା ମିଶେଇଲେ କେତେ ହେଇଯିବ? 1 1 1 1 2 ମିଶେଇଲେ କେତେ ହେଇଯିବ? 3। ମାଇନସ୍ ଏଇଠି ଆମ ଠାରେ ଏକ୍ସ ଅଛି ନା, ତ ଏଠି ଏକ୍ସ ଡି ଏକ୍ସ। ତାମାନେ ଏଇଟା ଯାହା ହେବ, ଏଇଟା ବି ତାହା ହେବ। ଏଇଟା ଯଦି ଲାମ୍ବଡ଼ା ହେଲା, ଏଇଟା ବି ଲାମ୍ବଡ଼ା ହେବ, ବୁଝିଲା? ଏଇଟା ହିଁ କହିଛି, ଏଇଟା ପ୍ରପର୍ଟିର ମିନିଂ ହେଲା ଏଇଟା। ଏଇଟା ଯାହା ହେବ, ଏଇଟା ତାହା ହେବ। ତାମାନେ ଏଇଟାକୁ ଏଇଟା ସେମ୍ ରେ ଭାଇ, ଅଲଗା ଅଲଗା ନାହିଁ। କ'ଣ ପାଇଁ? କାହିଁକିନା ଦୁଇଟାକୁ ମିଶେଇ ଦେଇଛୁ ଆମେ, ଏଠି ମିଶେଇ ଦେଇଛୁ, 3 ହେଇଯାଇଛି। ତାହେଲେ ଇଏ ଲାମ୍ବଡ଼ା, ଇଏ ବି ଲାମ୍ବଡ଼ା ହେଇଯିବ। ଇଏ ବି କ'ଣ ହେଇଯିବ? ଲାମ୍ବଡ଼ା। ତ ଲାମ୍ବଡ଼ା ହେବ କରେକ୍ଟ ଆନ୍ସର। ଓକେ, ତ ନୋଟ୍ କରିବ, ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜି ହେଲା। ଏଇଟା ଦେଖିଦିଅ, ଏଇଟା ତ ଅଲରେଡ଼ି ଆମେ ଏବେ ହିଁ କଲୁଣି। କ'ଣ ଦେଇଛି? -2ରୁ 2 ଦେଇଛି, ମଡ୍ ଏକ୍ସ ଦେଇଛି, ଡି ଏକ୍ସ। ଇଏ ମଡ୍ ଏକ୍ସର ମିନିଂଟା ମୁଁ ତୁମକୁ କହିଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆସିବ ଏକ୍ଜାମ୍, ହେଲା। ତ ଏଇଟା କ'ଣ ହେବ? ମାଇନସ୍ ଏକ୍ସ ହେବ if x is less than 0, x ହେବ if x is greater than or equal to 0। ତା ମାନେ ଇଏ କ'ଣ? ଏଟାକୁ ଆମେ ଇଭେନ୍ ମାନେ ସରି, ପଜିଟିଭ୍ ନେଗେଟିଭ୍ରେ ଭାଙ୍ଗିବା। ତ କ'ଣ କରିବା? -2ରୁ 0 ହେଲା କ'ଣ? ନେଗେଟିଭ୍। ନେଗେଟିଭ୍ ବେଳେ କ'ଣ ହେବ? ମାଇନସ୍ ଏକ୍ସ ହେବ। ତ ମାଇନସ୍ ଏକ୍ସ ଡି ଏକ୍ସ ପକାଇବା, ପ୍ଲସ୍ 0 ଟୁ 0 ଟୁ କେତେ ନେଇଯିବା? 2 ନେଇଯିବା, ପଜିଟିଭ୍ ନେବ। ତାମାନେ ପଜିଟିଭ୍ରେ ହେଲେ ଖାଲି ଏକ୍ସ ହେବ। ଓକେ, ତ ଏବେ ତୁମେ କରିବ, ଇଏ ମାଇନସ୍ଟା ବାହାରକୁ ବାହାରିଲା, ତାପରେ ଏକ୍ସର ପାୱାର 1 ଅଛି ନା, ତ ଏକ୍ସର ପାୱାର 2 ହେଇଯିବ, ବାଇ 2 ହେଇଯିବ। ତାପରେ -2ରୁ କେତେ ପଡ଼ିବ? 0 ପଡ଼ିବ। ତାପରେ ପ୍ଲସ୍ ଏଇଟା ବି ସେମିତି ହେଲା। ଇଏ କ'ଣ ହେଇଯିବ ଦେଖ, 0 ଟୁ 2 ହେଇଯିବ, ଏକ୍ସର ପାୱାର 1 ଅଛି ନା, ତ ଏକ୍ସ ସ୍କୋୟାର ବାଇ କେତେ ହେବ? 2 ହେବ, ଡି ଏକ୍ସ ହେବ। ଓକେ, ଲୋ ବ୍ୟାଟେରୀ ହେଇଗଲା ମୋର ମୋବାଇଲର। ତାପରେ ଦେଖିଦେବ, ଉପରେ ମୁଁ ଲିଭେଇ ଯାଉଛି। ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜି ହେଲା, ତୁମେ ଏଇଟା ଆରାମସେ କରିପାରିବ। ତ କ'ଣ ହେବ ଦେଖ, -1/2 ବାହାରେ ରହିଲା, 1/2 ବାହାରେ ରହିଲା। ଏକ୍ସ ଜାଗାରେ ଫାଷ୍ଟ 0 ପକାଇବ, 0 ପକାଅ, ଯାହା ପକାଇଲେ ବି ସେ 0 ଏକା ହେଇଯିବ। ଓକେ, ତ ମାନେ 0 ହେଇଗଲା। ମାଇନସ୍, ଏବେ ଏକ୍ସ ଜାଗାରେ କେତେ ପକାଇବ? -2। ତ ଏଇଠି -2 ପକାଇବ, ତାର ପାୱାର କେତେ ଅଛି? 2 ଅଛି। ତାପରେ ଏଇଠି କ'ଣ ଅଛି? ପ୍ଲସ୍ ଅଛି। ତମେ କ'ଣ କରିବ ଏବେ? ଏକ୍ସ ଜାଗାରେ 2 ପକାଇବ, ମାନେ ଉପରେ 2ର ସ୍କୋୟାର ହେଇଯିବ, ତଳେ କେତେ ଅଛି? 2 ଅଛି। ତାପରେ ପୁଣି ଥରେ, ଓ ଏଇଠି ଆଉ ଡି ଏକ୍ସ ରହିବନି ରେ ଭାଇ, ମୁଁ ଭୁଲ ଲେଖିଦେଇଛି, ହେଲା। ଏଇଟା ମୁଁ ଭୁଲ ଲେଖିଦେଇଛି, ତମେ ତନ୍ଦ୍ରା ହେଇକି ଭୁଲ କରିବନି, ହେଲା। ମୁଁ ଟିକେ ଭୁଲ ଲେଖିଛି। ଏଇଟା କ'ଣ ହେବ? ଏକ୍ସ ସ୍କୋୟାର ବାଇ 2 ହେବ, ତାର ଲିମିଟ୍ ପଡ଼ିବ କେତେ? 0 ଟୁ 2। ତାମାନେ ଉପର ବାଲା ପକାଇବ, ତାପରେ ତଳ ବାଲା କରିବ, ତାମାନେ 0 ଆକା ହେଇଯିବ, କାହିଁକିନା ଏଠି ତୁମେ 0 ପକାଇଲେ 0 ହେଇଯିବ। ଓକେ, ତାପରେ ଦେଖ, -1/2 ତ ବାହାରେ ଅଛି। ଓକେ, ତ ଇଏ ଦେଖ, ଇଏ ତ ମାଇନସ୍ ଅଛି, ମାଇନସ୍ ହେବ, କିନ୍ତୁ ଦୁଇ ଦୁଗୁଣେ କେତେ ହେବ? 4। ପ୍ଲସ୍ ଏଇଟା ଯଦି ଦେଖିବ କହିଲେ, ଏଇଟା ହେଲା ଦେଖ, ଦୁଇ ଦୁଗୁଣେ 4 ନା, ତ 4 ବାଇ କେତେ ହେବ? 2 ହେଲା। ମୋ ପାଖରେ ତ ଜାଗାର ଅଭାବ, ତେଣୁକରି ମୁଁ ଖାତରା କରିଦେଲି ଏଇଟା, ହେଲା। ଏଠି ମୁଁ ପାର୍ଟ କରିଦେବି ଏଇଟା, ନହେଲେ ଏখানে ମୁଁ ଲିଭେଇଦେଲି। ତମେ ନିଜେ କରିବ, କିନ୍ତୁ ଏଇଟା ଭାଇ ସର୍ଟ କ୍ୱେଶ୍ଚନ୍, ତମେ ଆରାମସେ କରିବ, ହେଲା। ତ ଏବେ କ'ଣ କରିବ ଦେଖ, ମାଇନସ୍ ମାଇନସ୍ ପ୍ଲସ୍, ତାମାନେ ଇଏ ହେଲା 4 ବାଇ 2, ପ୍ଲସ୍ ଇଏ ବି ଆସିବ କ'ଣ? 4 ବାଇ 2। ତ ଦୁଇ ଦୁଗୁଣେ 4, ଦୁଇ ଦୁଗୁଣେ 4।
ତ ଏଇଟା ଆସିବ 2 ପ୍ଲସ୍ 2 ହେଲା, 2 2 ମିଶିଲେ କେତେ? 4। ଇଏ ହେଲା କରେକ୍ଟ ଆନ୍ସର୍। କରିପାରିବ ଏଇଟା ଆରାମସେ, ହେଲା। ତ ସନ୍ଧ୍ୟା ବି ହେଇଗଲାଣି, ବେଶୀ ସନ୍ଧ୍ୟା ହେଇଗଲା, ତେଣୁକରି ମୋର ମୁହଁଟା ଚେଞ୍ଜ ହେଇଗଲା। ଦେଖ, ଆଗରେ କେତେ କ୍ଲିୟର ଦେଖାଯାଉଥିଲା, ଏବେ କେମିତି ଝାପ୍ସା ଦେଖାଯାଉଛି, ହେଲା। ଦେଖିଦେବ, 24 ନମ୍ବର ଦେଖିଦିଅ, ବୋଧେ ଏଇଟା କରିପାରିବ, ହେଲା। ଫିର୍ ବି ମୁଁ କରିଦେଉଛି। ଦେଖ, କ'ଣ ଦେଇଛି ତୁମକୁ? ଦେଇଛି କ'ଣ? ଏ ଟୁ ବି ଦେଇଛି, ଏଫ୍ ଅଫ୍ ଏକ୍ସ ଦେଇଛି, dx equal to 1 ଦେଇଛି। ଆମକୁ ପଚାରିଛି କ'ଣ? A to b k f of t dt ଦେଇଛି, ୟାର ଭ୍ୟାଲୁ କେତେ ହେବ? ଓକେ, ତ ତମେ ଜାଣିଛ ଏଇଟା ଗୋଟେ କନଷ୍ଟାଣ୍ଟ, ତ a by b, sorry, a to b ରହିଲା, ଇଏ କେ ଗୋଟେ କନଷ୍ଟାଣ୍ଟ ନା, ତ କେ ବାହାର କରିବ। ତାପରେ ଏଇଠି କ'ଣ ଲେଖିବ? F of t dt ହେଲା। ଆଉ ଆମେ କ'ଣ ଜାଣିଛୁ? ଏ ଟୁ ବି ଥାଉ, ଏଇଠି ଏଫ୍ ଅଫ୍ ଯାହା ବି ଥାଉ, ହେଲା, ସିଏ ସବୁବେଳେ ସମାନ ହେବ a to b f of t dt ସହିତ। ଏଇଟା ସବୁବେଳେ ହେବ। ଏଠି ଭେରିଏବଲ୍ ଯାହା ବି ଥାଉ, ଆଗରେ ବି କହିଥିଲି, ଆଳୁ ଥିଲେ, ଆଳୁ ଥିଲେ, ଯାହା ଯାହା ଥିଲେ ହେଇଯିବ, ସେମ୍ ହେଇଯିବ। ତା ମାନେ ଏଇଟା ଯାହା, ଏଇଟା ଯାହା, ଏଇଟା ବି ତାହା, ବୁଝିଲା? ଏଠି ଖାଲି ଟି ଅଛି, ଏଠି ଖାଲି ଏକ୍ସ ଅଛି, ଏଠି ଏକ୍ସ ଅଛି, ଏଠି ଟି ଅଛି, ତା ମାନେ ଏଇଟା ସେମ୍, ଦୁଇଟା ସେମ୍। ତା ମାନେ କେ ରହିଲା, ୟାର ଭ୍ୟାଲୁ କେତେ? 1। ତ ୟା ଜାଗାରେ କାଣା ପକେଇବା? 1 ପକେଇବା, ତ ଖାଲି କେ ହିଁ ଆସିବ। ତ କରେକ୍ଟ ଆନ୍ସର୍ କ'ଣ ହେବ? କେ। ମୁଁ ଟିକେ ସ୍ପିଡ଼ି କରୁଛି, କାହିଁକିନା ବେଶୀ ସମୟ ଲେଟ୍ ହେଇଗଲାଣି, ହେଲା। ତ ଆରାମସେ କରିବ ଏଟା। ତାପରେ 24 ନମ୍ବର ଦେଖିଦିଅ। 24 ନମ୍ବର ହେଲା, ଏଇଟା ଅଡ୍ ଫଙ୍କସନ୍ ହେଲା। ଏଇଟା ମୁଁ ଆରାମସେ କରିଦେବି। ଦେଖ, ଏଇଟା ତୁମେ ନିଜେ ବି କରିପାରିବ। ଦେଖ, ଏଇଟା ଆମେ ଏମିତି କରିବା। ଦେଖ, ହେଲା, 0 ଟୁ ପାଇ ଅଛି। ଏଠି କ'ଣ ଅଛି? କସ୍ କେତେ ଅଛି? 101, ସରି, 0 ନାହିଁ, ଏକ୍ସ ଅଛି। ତ ଆମେ କ'ଣ କରିବା? ଏଫ୍ ଅଫ୍ ଏକ୍ସ ଦେଇଛି, ଗୋଟେ ପ୍ରପର୍ଟି ଅଛି କ'ଣ? 0 ଟୁ ପାଏ ଯଦି ଅଛି, ନହେଲେ ସରି, ପାଏ ତ ନାହିଁ, ଯାହା ବି ମନେକର ଏ ଅଛି, ଏଫ୍ ଅଫ୍ ଏକ୍ସ ଅଛି, ଡି ଏକ୍ସ, ତା ବଦଳରେ ଆମେ ଲେଖିପାରିବା 0 to a f of ଲେଖିପାରିବା ଏ ମାଇନସ୍ ଏକ୍ସ ଲେଖିପାରିବା। ମାନେ ଏଟାକୁ ଏଠି ମାଇନସ୍ କରିପାରିବା, ଯେମିତି ଏବେ ହିଁ ଗୋଟେ ପ୍ରପର୍ଟି ଥିଲା, ହେଲା। ତ ଆମେ ଏଇଟା କ'ଣ କରିବା? ଦେଖ, 0 ଟୁ ପାଏ ହିଁ ରହିବ। ତ ଏଇଟାକୁ ଆମେ ଲେଖିପାରିବା କସ୍ କ'ଣ? ଏଇଟା ପ୍ରପର୍ଟି ଥିଲା, ହେଲା, ଏଇଟା ତୁମର। ଆଉ ଏଇଟା ବି ଥିଲା, ଯଦି f of two a minus ଏକ୍ସଟା ଯଦି ଇକ୍ୱାଲ୍ଟ ଆସିବ କାହା ସହିତ? ମାଇନସ୍, ମାନେ ମାଇନସ୍ ଏଫ୍ ଅଫ୍ ଏକ୍ସ ସହିତ ଯଦି ଆସିଲା, ଓକେ, ମାନେ ତମେ ଏମିତି କଲ, ଯଦି ଇଏ ମାଇନସ୍ ଗୋଟେ ବାହାରି ଆସିଲା, ତାହେଲେ ତମେ କହିପାରିବ କ'ଣ? ଏଇଟା ଅଡ୍ ବୋଲି, ହେଲା। ଅଡ୍ ହେଲେ ତାର ଭ୍ୟାଲୁଟା କେତେ ହେଇଯିବ? 0 ହେଇଯିବ। ତା ମାନେ ଏଇଟାକୁ ଆମେ ଚେକ୍ କରିବା, ହେଲା। ଆମକୁ କ'ଣ ଦେଇଛି ଦେଖ, ଏଫ୍ ଅଫ୍ ଏକ୍ସ ଦେଇଛି, କେତେ ଦେଇଛି? କସ୍ 101 ଏକ୍ସ ଦେଇଛି। ଅଡ୍ ହେଲା, 0 ହେଇଯିବ ଏଇଟା ଆଗରେ ଆକା ମୁଁ କହୁଛି। ଏବେ କ'ଣ କରିବା? ଏଫ୍ ଅଫ୍ ୟା ଜାଗାରେ ପକେଇବା କ'ଣ? Two a minus x, okay. Two a ତ ନାହିଁ, ଏ ମାଇନସ୍ ଏକ୍ସ କଲେ ବି ବେଟର୍ ହେବ। ନହେଲେ ଏଟାକୁ ତୁମେ ଚାହିଁଲେ ଟୁ ଏ ବି ଲେଖିପାରିବ ଏଇଟା, ହେଲା। ଏଇଟା ଟୁ ଏ ଲେଖିପାରିବ, ମାନେ ଟୁ ଇଣ୍ଟୁ ଏ ଲେଖିପାରିବ, ହେଲା। Two into pi by two କରିପାରିବ, ନହେଲେ ଛାଡ଼, ଏମିତି ହିଁ କରିବ, ହେଲା। ଏମିତି ଏକା ଲେଖିବ, ପାଇ ଏକା ଲେଖ। ତ ଆମେ କରିବା ୟାର କାଢ଼ିବା, ତାମାନେ f of pi minus x କାଢ଼ିବା। ତାମାନେ ତୁମେ ଏଠି କାଢ଼ିବ, ଦେଖ, ୟା ଜାଗାରେ ଏକ୍ସ ଜାଗାରେ ପକେଇବ କ'ଣ? ପାଏ ମାଇନସ୍ ଏକ୍ସ ପକେଇବ, ହେଲା। ୟାର ପାୱାରଟା କେତେ ରହିବ? 101 ରହିବ, 101, ଓକେ। ତ ତୁମର ଭିଡ଼ିଓ ଟିକେ ବେଶୀ ଲମ୍ବା ହେଇଗଲା, ତ ମୁଁ ଟିକେ ସ୍ପିଡ଼ କରୁଛି, ହେଲା। ତୁମେ ନିଜେ ବି କରିପାରିବ, ଏଇଟା ବେଶୀ ହାର୍ଡ଼ ନାହିଁ। ଯଦି ନ ଜାଣିଲେ ମୋତେ କହିବ, କେଉଁଠି ପ୍ରୋବ୍ଲେମ୍ ହେଲେ ବି ମୋତେ କହିବ, ହେଲା। ତ ଦେଖ, ପାଏ ଥିଲେ ଭ୍ୟାଲୁଟା ଚେଞ୍ଜ ହେବନି, ତା ମାନେ କସ୍ଟା କସ୍ ହିଁ ରହିବ। କିନ୍ତୁ ଇଏ ନାଇଁ କି କେଉଁ କ୍ୱାଡ୍ରାଣ୍ଟ? ଇଏ ସେକେଣ୍ଡ କ୍ୱାଡ୍ରାଣ୍ଟ। ସେକେଣ୍ଡ କ୍ୱାଡ୍ରାଣ୍ଟ କସ୍ଟା ନେଗେଟିଭ୍, ତ ବାହାରେ ନେଗେଟିଭ୍ ଆସିବ। ତାପରେ ଏକ୍ସ, ୟାର ପାୱାର କେତେ ହେଇଯିବ? 101। ତ ତୁମେ ଜାଣିଛ ଇଏ ଅଯୁଗ୍ମ, ତ ତେଣୁକରି ମାଇନସ୍ କସ୍ ଏକ୍ସର ପାୱାର କେତେ ଯିବ? 101। ତ ନେଗେଟିଭ୍ ଗୋଟେ ବାହାରେ ଆସିଲା, ତେଣୁକରି ୟାର ଭ୍ୟାଲୁ ଇଏ ଅଡ୍ ଭଳିଆ ବିହେଭ୍ କରିବ। ଅଡ୍ ଭଳିଆ ବିହେଭ୍ କଲେ ତାର ଭ୍ୟାଲୁଟା କେତେ ଆସିବ? 0 ଆସିବ। ବୁଝିଲା? ତମେ ସବୁବେଳେ ଲକ୍ଷ୍ୟ କର, ଉପରେ ଯଦି ଅଡ୍ ରହିଲା ପ୍ରାୟତଃ 0 ହେବ, ହେଲା। ତ ଇଏ ଥିଲା ତୁମର କ'ଣ? 25 ନମ୍ବର। ତ ଏଇଟା 26 ନମ୍ବର ତୁମେ ନିଜେ ଟ୍ରାଏ କରିବ, ହେଲା। ନିଜେ ନିଜେ କରିବା ପାଇଁ ଟ୍ରାଏ କରିବ। ତାପରେ ଏଇଟା ବି ନିଜେ କରିବ, ହେଲା। ଏଇଟା ନିଜେ କରିବ, ଏଇଟା ନିଜେ କରିବ, ନିଜେ କରିବ। ତାପରେ ଏଇଟା ବି ନିଜେ କରିବ, କାହିଁକିନା ଏଇଟା ଏବେ ହିଁ କରିଦି ମଡ଼ ବାଲା ନା। ତାପରେ ଏଇଟା ବି ନିଜେ ଟ୍ରାଏ କରିବ କରିବା ପାଇଁ, କସ୍ ଏକ୍ସ ମାଇନସ୍, ନହେଲେ ମୁଁ ନିଜେ ବି କରିଦେଉଛି, ହେଲା। ବେଶୀ ବି ହାର୍ଡ଼ ନାହିଁ ଏଇଟା। ମୁଁ କହୁଛି ଇଜି ଇଜିର ଏଇଟା ସବୁ। ତ 0 to pi by 2 ଅଛି, ଏଇଠି ଅଛି କ'ଣ? କସ୍ ଏକ୍ସ ଅଛି, ଡି ଏକ୍ସ ଅଛି, ମାଇନସ୍ ଏଇଟା ବି କରିପାରିବ, 0 ଟୁ କେତେ? ପାଇ ବାଇ 2। ଏଠି ଲେଖିପାରିବ କ'ଣ? Sine x dx. Property ଗୋଟେ ଏବେ ହିଁ ଥିଲା, 0 ଟୁ ପାଏ, ଇଏ ହେଲା କସ୍ ଏକ୍ସ ଡିଏକ୍ସ ଅଛି, minus 0 to pi ଏଠି ସାଇନ୍ ଏକ୍ସ ରହିଲା, ପାଇ ନାହିଁ, ପାଇ ବାଇ ଟୁ ହେଲା। ତ ଏଇଠି ଏକ୍ସ ଜାଗାରେ ଆମେ ପକାଇ ପାରିବା। ମୁଁ ଏବେ ହିଁ କହିଥିଲି, ଜିରୋ ଟୁ ଏ ଯଦି ଅଛି, ଏଫ୍ ଅଫ୍ ଏକ୍ସ ଅଛି, ୟା ବଦଳରେ ଲେଖିପାରିବ କ'ଣ? Zero to a f of a minus x ବାହାରେ ଡିଏକ୍ସ ଲେଖିପାରିବ। ହେଲା, ମୁଁ ତୁମକୁ କହିଛି ଏ ଉପର ପଟ ମାଇନସ୍ କରିବ, ତା ମାନେ ଉପରେ କିଏ ଅଛି? ପାଇ ବାଇ ଟୁ। ତା ମାନେ pi by two minus x dx କରିପାରିବ। ଏ କାନି କରିବ ନାହିଁ, ହେଲା। ଏ କାନି କଲେ ବେଟର୍ ହେବ। ଏ କାନି କଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଆଉ ସେ ସେମ୍ ହିଁ। ତ ଜିରୋ ଟୁ ଏଇଟା ପାଇ ବାଇ ଟୁ ହେଲା, ପାଇ ବାଇ ଟୁ ଏଇଟା ହେଲା କସ୍ ଏକ୍ସ ଡିଏକ୍ସ ହେଇଗଲା, minus a zero to pi by two ରହିଲା। ତାପରେ ଇଏ ଚେଞ୍ଜ ହେଇଯିବ, ପାଇ ବାଇ ଟୁ ଥିଲେ ଚେଞ୍ଜ ହେବ, ତା ମାନେ ଇଏ କ'ଣ ହେଇଯିବ? କସ୍ ଏକ୍ସ ହେଇଯିବ ଡିଏକ୍ସ। ସେମ୍ ସେମ୍ କାଟିଲା, ଭ୍ୟାଲୁଟା ଜିରୋ। ଓକେ, ଏମିତି କରିକି ଜିରୋ ଆସିବ। ତ 30 ନମ୍ବର ତୁମେ ବି ନିଜେ କରିବ, 30 ନମ୍ବର ନିଜେ କରିବ, ଏଇଟା ନିଜେ କରିବ। ଓକେ, ଏଇଟା ଫର୍ମୁଲା, ଏଇଟା ସମସ୍ତେ କମେଣ୍ଟ ମାଧ୍ୟମରେ ଜଣେଇବ, କମେଣ୍ଟରେ ଜଣେଇବ। ଯିଏ ବି ଲାଷ୍ଟ ଯାଏ ଭିଡ଼ିଓ ଦେଖିଛ, ଏଇଟା କମେଣ୍ଟରେ ଜଣେଇବ। ଦେଖ, ଭିଡ଼ିଓ କେତେ ବ୍ଲର୍ ହେଇଗଲା। ଓକେ, ସମସ୍ତେ ଭଲ ରହିବ। ଇଏ ଥିଲା ତୁମର କ'ଣ ଇଣ୍ଟିଗ୍ରେସନର ମୋଷ୍ଟ ସିଲେକ୍ଟେଡ୍ MCQ ଯାକ। ଓକେ, ତ ନେକ୍ସଟ ଭିଡ଼ିଓ ଆମେ ଟ୍ରାଏ କରିବା ଅନ୍ୟ ଭିଡ଼ିଓ ଯାକ। ସମସ୍ତେ ଭଲ ରହିବ। Keep learning and keep growing. Thank you.